ହଁ ଭାଇ, ସେ କ୍ଲିୟର କରିଦେଇଛି।
ଅଫଲାଇନ ଆଉ ଅନଲାଇନ କାର୍ଯ୍ୟକ୍ରମରେ call to the ତେଣୁ ବିଗତ କ୍ଲାସରେ ଆମେ ଯାହା ଦେଖୁଛନ୍ତି, ତାକୁ ଆମେ ଜାଣିଛନ୍ତି ଯେ
ଭାଇ, ମ୍ୟୁଟ୍ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ ସମସ୍ତଙ୍କୁ।
ମାଙ୍କର ଜନ୍ମ ହେଇଛି। ସମସ୍ୟା ହଉଛି କଣ, ତାଙ୍କୁ ପୂଜା କରୁଛନ୍ତି, ତାଙ୍କ ଚାରିପଟରେ ବୁଲୁଛନ୍ତି, କିନ୍ତୁ ତାଙ୍କର କେହି ଜଣେ ସାଙ୍ଗ ହେବେ, କେହି ଜଣେ ତାଙ୍କ ପାଖକୁ ଆସିବେ, ଏସବୁ ଜିନିଷ ତାଙ୍କ ପାଖରେ ନାହିଁ। କେହି ଆସିପାରିବେ, କାରଣ ମଣିଷର ଧର୍ମ ହଉଛି ଦେବତାଙ୍କୁ ପୂଜା କରିବା। ଦେବତା କୌଣସି ଯୋଗ୍ୟତା ନାହିଁ, ମୁଁ ପୂଜା କରିଲେ ସରିଯିବ। ମୁଁ ଗ୍ରେଟ୍ ଟୁ ଆଦର ଜଣେ ଲୋକ ଆସିକରି ପହଞ୍ଚିଲେ, ଆପଣ ଯିବେ ତାଙ୍କ ସହିତ ମିଶିକି ତାଙ୍କ ଦିବ୍ୟତାକୁ ଗ୍ରହଣ କରିବେ। କିନ୍ତୁ ଆପଣ କହୁଛନ୍ତି, ମୁଁ ଏଡ଼େ ବଡ଼ ପ୍ରଥମ ରାଣୀ କାହିଁକି ଜାଣିଛନ୍ତି ସେ ଏଡ଼େ ଦିବ୍ୟ, ଏତେ ବିରାଟ, ତା ସାଙ୍ଗରେ ବିରାଟ ସୂର୍ଯ୍ୟ ହଉଛନ୍ତି, ମୁଁ ତାଙ୍କର କ୍ୟାଣ୍ଡେଲ ଲାଇଟ୍ ଚେଷ୍ଟା କର, କ୍ୟାଣ୍ଡେଲ ଲାଇଟ୍ ଅନ୍ତତଃ ବଢି ବଢି ନିଅନ ଲାଇଟ୍ ତାଙ୍କ ସମ୍ଭବ ନା। ତେଣୁ ସେମାନେ କଣ କରିବେ ନା, ବାହାରୁ ଖାଇକରି ମୁଣ୍ଡିଆ ମାରିଦେବେ, ଭଲ ତମେ ଭଲ, କିନ୍ତୁ ଭିତରକୁ ଆସିବେ, ଆପଣଙ୍କ ସାଙ୍ଗରେ ମିଶିବେ ଦେବତା।
ସେଇଟା ଦୋଷଟା ମାନେ ପରମ୍ପରା ଦୋଷ।
ମଣିଷ ଏପର୍ଯ୍ୟନ୍ତ ଚେତନା, ମଣିଷର ଚେତନା ଗୋଟେ ଛୋଟିଆ ଜିନିଷ କହିଲେ ଆପଣ କରିବେ। ଆମେ ଯୋଉ ଦେବତା ମାନଙ୍କୁ ପୂଜା କରୁଛୁ, ତାକୁ ଗୋଟେ କ୍ରିଟିସିଜମ ଭିତରେ ନଉଛି, ଆଲୋଚନା ଭିତରେ ନଉଛି। ଶ୍ରୀ ଅରବିନ୍ଦ କହିଛନ୍ତି ଯାହା ମୁଁ ତାକୁ କହିବି, ତା ପୂର୍ବରୁ ଆଉ ଗୋଟେ ଜିନିଷ କହୁଛି। ଯେତେବେଳେ ଗୋଟେ ଓଷା, ଜାଗର ଓଷା, ଗୋଟେ ମାନେ ଲେଡିଜ ଜଣେ ପୂଜା ତ ଆପଣମାନେ କରନ୍ତି, ସିଏ କଣ କରୁଛି, ନୂଆ ଶାଢୀ ପିନ୍ଧିଲା, ନୂଆ ଶାଢୀ ତାର ଯାହା ସବୁ ଲୁଗାପଟା ଭଲ କରି ପିନ୍ଧିଲା, ତ ଗଲା କୋଉଠି ଶାଢୀ ଗଲା ପୂଜା। ଆପଣ ଯେମିତି ମାନେ ସାବିତ୍ରୀ ବ୍ରତ କରନ୍ତି, ଜାଗର କରନ୍ତି, ସବୁ କରନ୍ତି, ସେଦିନ ତ ସେ ଉପବାସ, ଉତ୍ସାହ ଉପବାସ। ଏଇ ସମୟରେ ସେ କଣ କରିଛି, ହଠାତ୍ ତାକୁ ଦୁଇ ଲାଗେ, ଫାଙ୍କା ରାସ୍ତାକୁ ଦୁଇ ଲାଗେ, ଦୁଇ ଲାଗିଲେ ସେ ଯିବ ନା ସେଠି ତ ଆଉ କଣ କଲ୍ୟାଣ ମାନେ ଇଏ ଅଛି କଣ? ସେ ସବୁ କଣ ହେଲା, ଭୋଗ ଥୋଇଲେ, ସେ ଯୋଉ ଇଏ ଥିଲା କଣ କହିଲେ, ସେ ଗଛ ମୂଳେ ବସେ, ବୁଝିଲେ, ଯାହା ତାର ସାରି ସାରିଲା ପରେ ସେ ଜାଣିଲା ଯେ ମୁଁ ଏ ଲୁଗାପଟା ପିନ୍ଧିକି, ତେଣୁ କଣ କରିବ, ସେ ଭୋଗ ଥାଳିଟା ଯୋଉଠି ନିଜେ ଚୋରି କରିଥିଲା, ସେଇ ତାର ଭୋଗ ଥାଳି ଭଳି ଯାହା କେତେବେଳେ ଥୋଇଦେବ, ସେ ଯୋଉ ଲୁଗାଟା ଥିଲା ତାକୁ ଘୋଡ଼େଇ ଦେବି। ଏଇ ସମୟ ଯେତେବେଳେ କୀର୍ତ୍ତନିଆ ଯାଉଛି, ଭୋଗ ଥାଳିରେ ଥୁଆ ହେଇଛି, ବୁଝିଲେ, ଲୁଗା ଥୁଆ ହେଇଛି, ସବୁ ନୂଆ। ତେଣୁ ସେ କଣ କରେ, 3 ଦିନ ସେ ବସି କୀର୍ତ୍ତନ କରିସାରିଲା ପରେ ଲୋକ ଆସିଲେ, କଣ ଭଗବାନଙ୍କ ଆଶୀର୍ବାଦ ନୂଆ ସବୁ ପୂଜା କରିବା ଆରମ୍ଭ। ତାପରେ ଗୋଟେ କୌଣସି ଗୋଟେ ରାତିରେ କଣ ଅଛି ଖୋଲିକି ଦେଖିବା, ଯେତେବେଳେ ଶାଢୀଟା ଘୋଡ଼ା ହେଇଛି, ଭିତରେ ତାର ସେଟାକୁ ଟେକି ଦେଇ। ତ ଏମାନେ ଦେଖିଲେ ଯେ ବର୍ତ୍ତମାନ ଭୁଲଟା କାହିଁ, ପୂଜା କିଏ କଲା? ତେଣୁ ତାକୁ ସେ କଣ କଲେ ଦେଖିଲେ, ଯଦି ଆମେ ତାକୁ ସତ କଥାଟା କହିଦେବୁ ତା ତଳେ କଣ ଅଛି। କଣ କହିଲେ, ମାନେ ଅଶ୍ୱିନୀଟା କଣ କହନ୍ତି ଦୁଇ, ସେ ତାକୁ କହିଲେ ଯେଉଁଦିନ ଅଶ୍ୱିନେଶ୍ୱର ପୂଜା ମନ୍ଦିରଟେ ତିଆରି ହେବ, ପୂଜା କରିବ।
ତାକୁ ମଣିଷ ଅବସ୍ଥା ଚେତନାର ବୃଦ୍ଧି ହେଉଛି। ଶ୍ରୀ ଅରବିନ୍ଦ ତାକୁ ସେଇ ଜିନିଷକୁ ଗାଁରେ ଯାଉଛି ସକାଳୁ ସକାଳୁ ଯାଇ ଦେଖିଲା ବେଳକୁ ହଠାତ୍ ଗୋଟେ ଗଛ ମୂଳରେ ଗୋଟେ ପଥର ଖଣ୍ଡ ଥୁଆ ହେଇଛି, କାଠ ଖଣ୍ଡ ଥୁଆ ହେଇଛି, ସିନ୍ଦୁର ଫିନ୍ଦୁର ଲଗା ହେଇଛି। ତାକୁ ତା ସେଇଠୁ ସେ କଣ କଲା?
ତଥାପି ଆଉ
ଚାଲିଲା। ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କ ଲାଙ୍ଗୁଏଜରେ ଲେଖିଛନ୍ତି। ଆପଣ କହିବେ ସେଇଟା ହଉନି, ତାହେଲେ ଲୋକ ଯାଉଛନ୍ତି। ଯଦି ଏଇଟା ସତ୍ୟ, ଲୋକ ତ ଗୋଟେ ଶହ ଶହ ଲୋକ ଯାଉଛନ୍ତି, ଗୋଦବାଣୀ ଲୋକ ଯାଉଥିଲେ, ଲୋକ ଯାଉଥିଲେ। ସିଏ ଗୋଟେ ସ୍ତରର ଦେବତାଙ୍କ କଥା ଲେଖିଛନ୍ତି, ଆଲୋଚନା କରିଛନ୍ତି। ତେଣୁ କହୁଛନ୍ତି କଣ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ ଏକ୍ଜାକ୍ଟ ସେଇ ଜିନିଷଟାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଙ୍ଗୁଏଜରେ କହୁଛନ୍ତି। A consciousness lit by a truth above was felt. ଏଠି consciousness କିଛି ନାହିଁ, କାହିଁକି କୁହାଯାଇଥିଲା ଲୋକ କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯାହାକୁ, a consciousness lit by a truth above was felt. ଗୋଟେ କଣ ଗୋଟେ ଲାଇଟ୍ 369। ଯେତେବେଳେ ଗୋଟେ ଚେତନା ଆସିକରି ପହଞ୍ଚିଲା, ଆପଣମାନେ ଯିଏ ବସିଛନ୍ତି, page number 369, Call to the Quest ବାହାର କରିପାରନ୍ତି। 369, book 4, canto 3, Call to the Quest, page number 369। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ତଳେ ଗୋଟେ ଚେତନା ଥିଲା। ତେଣୁ ଇଏ ଯାହା ଦେଖୁଛନ୍ତି ଚେତନା ନଥିଲା, ତଳେ ଗୋଟେ ଚେତନା ଓନ୍ଲି। ତେଣୁ ତାପରେ କଣ, ଉପରୁ ଏଇ ଯୋଉ ଚେତନାଟା ଅନ୍ଧାରରେ ରହିଥିଲା, ତା ଭିତରକୁ କଣ ଗୋଟେ ଲାଇଟ୍ ଓହ୍ଲେଇଲା। ସେ ଲାଇଟ୍ ଚେତନାଟାକୁ ଆଲୋକିତ କଲା। ସେ ଲେଖୁଛନ୍ତି, a consciousness lit by a truth above, lit by a truth above. ଉପରୁ ଗୋଟିଏ ଲାଇଟ୍ ଆସିଲା, ସେ ଚେତନାଟାକୁ ଆଲୋକିତ କଲା। ଚେତନାଟାକୁ ଆଲୋକିତ କଲା ପରେ ଅବସ୍ଥାରେ ଅବସ୍ଥା ଚେତନାଟା ଯେତେବେଳେ ଆଲୋକିତ ହେଇଗଲା, ତଳେ ଅଛି, ଯେତେବେଳେ ସେ ଆଲୋକ ଦେଖିପାରୁନାହାନ୍ତି, ଯେତେବେଳେ ଦେଖିବ ସେଟା ଆଲୋକିତ ହେଇଯିବା ଆରମ୍ଭ କଲା, ସେଟା ସମସ୍ତଙ୍କୁ ଦେଖାଗଲା ନା ନାହିଁ? ସମସ୍ତେ ସେ ଚେତନାଟାକୁ ଦେଖିଲେ ଗୋଟେ କଣ ଆଲୋକିତ ହଉଛି, ତା ପଛରେ ସତ୍ୟ କଣ ତ ବୁଝିଲେ ନା? It consciousness lit by a truth above was felt. It felt, କଣ ତାପରେ କହୁଛନ୍ତି, it saw the light but not ଦେଖିଲା। ଆମ ଗାଁରେ ଏଇ ଜାଗା କିଛି ଆଗରୁ ନଥିଲା, ବର୍ତ୍ତମାନ ଗୋଟେ କଣ ଆଲୋକିତ ହେଇକି ଚମତ୍କାର ଭାବରେ ଘୁରୁଛି, ସେଇଟାକୁ ଦେଖିଲା, କିନ୍ତୁ ତା ପଛର ସତ୍ୟଟାକୁ ସେ କଣ କଲା? ସତ୍ୟଟାକୁ ମଧ୍ୟ ସନ୍ଧ୍ୟା ହେଲେ ଆପଣ ଖୋଜିଥାନ୍ତେ, କିନ୍ତୁ ସତ୍ୟ ଭଗବାନଙ୍କୁ ଖୋଜିଥାନ୍ତେ କଣ ପାଇଁ? ତାପରେ କଣ ସେତିକିରେ ତାପରେ ବେପାର କରିବା କଣ କଲେ? It made from it a huge work, ବିରାଟ ଆଲୋକିତ କରିବା। ସେତିକି ରହିଲେ। It made an image and called it God. ତା ଭିତରେ ଗୋଟେ ପ୍ରତିମା ରାସ୍ତାରୁ ତିଆରି କରିଲେ, ବୁଲି ଆସିକି ପୁଣି ବଜାରକୁ କିଣି ଆଣିଲେ, ତାକୁ ଥୋଇଦେଲେ, କହିଲେ ଏଇ ହଉଛି ଭଗବାନ। ସେ ଗୋଟେ କଥା କହୁଛନ୍ତି, something inward was harbored there. ସେଥିପାଇଁ ଗୋଟେ ମନ୍ଦିର Something inward was harbored there. କିଛିଟା ତା ଭିତରେ ରହିଛି ଇନୱାର୍ଡ, ଦେଖି ହଉନି, ଜାଣି ହଉନି, ତା ଭିତରେ କଣ କରୁଛି, ଘୁଞ୍ଚି ହେଇକି ରହିଛି, ହାର୍ବର ବହୁତ ପ୍ରଚୁର ମାତ୍ରାରେ। ତେଣୁ ଆପଣ ଯଦି ଏଇ ପ୍ରଶ୍ନ ପଚାରିବେ, ବର୍ତ୍ତମାନ ମନେ କରନ୍ତୁ ଏଇ ଜାଗାକୁ ମୁଁ ଆପଣଙ୍କ ପାଇଁ ବର୍ତ୍ତମାନ ଅନନୋନ୍ ଅଛି, ଏଇ ଜାଗାକୁ ମୁଁ ଆସିକି ପହଞ୍ଚିଛି, ଜାଗିଆପଟାକୁ ଆସିକି ପହଞ୍ଚିଲି, ମୁଁ ଆପଣଙ୍କ ପାଇଁ ଅନନୋନ୍ ନାହିଁ। କିନ୍ତୁ ପ୍ରଥମ ପ୍ରଥମ ଆସିଥିଲି, ଆପଣମାନଙ୍କୁ ଅନେକ ଲୋକ ଆସିବା ପାଇଁ, ହଁ, ବାହାରୁ ଯଦି କିଏ ଆସୁଥିବ, ବାହାରୁ ମୁଣ୍ଡିଆଟେ ମାରିଦେଇକି ପଳେଇଯିବେ। କେଇ ଜଣ ଆସିକିରି ପଚାରିବେ, କଣ ଗୋଟେ କୋଶ୍ଚିନ୍ ପଚାରିବେ ଚାହୁଁଛନ୍ତି, ପଚାରି ପାରୁନଥିବେ। ଆଉ କେତେ ଜଣ ଆସିକି, ଭାଇ, ଆପଣଙ୍କ କଣ ସେସବୁ ଦେଖିଲେ ସାଙ୍ଗ ହେଇକି ବୁଝିପାରୁଛନ୍ତି?
ଏଥିରେ କାହାର ଭୁଲ କହିବେ? ଏଥିରେ ପଚାରିବେ ଏଇଟା ରାତିର ଦୋଷ ନା ନିଦର ଦୋଷ, ସ୍ୱପ୍ନର ଦୋଷ? ଏଥିରେ ଦିଟା ଅଛି, ଦୁଇଟାଙ୍କର ଭୁଲ ଅଛି। ମଣିଷ ଦେବତାଙ୍କ ପାଖକୁ ଯାଇପାରିବ ନାହିଁ, ଟ୍ରୁଥ। ତେଣୁ ଦେବତାଙ୍କ ପାଖକୁ ମଣିଷ ଯାଇପାରିବ ନାହିଁ ବୋଲିକିରି ବର୍ତ୍ତମାନ ଭଗବାନ କଣ କରୁଛନ୍ତି? ଆପଣ ଡାକିଲେ ନା, ଡାକିଲେ। ଶ୍ରୀଅରବିନ୍ଦ ମାଙ୍କର ଜନ୍ମ ନେବା ପୂର୍ବରୁ ଷ୍ଟେଟ୍ ଗୋଟେ ମାନେ ଇଏ ଦେଖୁଛନ୍ତି ଯେ world's desire compelled her mortal body, state ଲେଖିଲେ ଗୋଟିଏ ପୃଥିବୀର ଆବଶ୍ୟକତା ମାଙ୍କୁ ମଣିଷ ରୂପ ନେଇ ଜନ୍ମ ହବ। କଣ ହେଇକି ଜନ୍ମ ହବ? ଆପଣ କହିବେ ମୁଁ ହଉଛି ବହୁତ ଭଲ ଲୋକ, ରିଲିଜିୟସ କରୁଛି, ଇଏ କରୁଛି। ସେ ହଉଛି ଗୋଟାଏ ପାର୍ଟ, ସେ ହଉଛି ଗୋଟାଏ ପାର୍ଟ। ଦିନକୁ 18 ଘଣ୍ଟା ଖଟୁଛନ୍ତି ମାଙ୍କ ପାଇଁ, ମା କହିଲେ ନା କିଏ ଧନ ଦିଏ, କିଏ ମାନେ ଶ୍ରମ ଦିଏ, କିଏ କଣ ଦିଏ, କିନ୍ତୁ ସବୁ ଯାକ କେହି ଦିଅନ୍ତିନି, ରେୟାର, କେହି ଏମିତି ଜିନିଷ ନାହିଁ, ବୁଝିଲେ? ତେଣୁ ବର୍ତ୍ତମାନ ପ୍ରଶ୍ନ, ମଣିଷ ଭଗବାନଙ୍କ ପାଖକୁ ଯାଇପାରୁନାହିଁ ବୋଲି ଭଗବାନ ନିଜକୁ ଲୁଚେଇ ଦେଲେ। ସେ କହିଲେ ନାହିଁ ଯେ ମୁଁ ଭୁବନେଶ୍ୱରରୁ ଆସିଛି କି ମାନେ କଣ ଇଣ୍ଟରନେଟ ମାନେ ଯୋଉ ରାଜ୍ୟ, ବୁଝିଲେ? ତାହେଲେ କଣ କହିବାକୁ ଆସିଲେ ନା ମୁଁ ଆସିଛି କେମିତି ନା ତମେ ଯାହା ମୁଁ ସେଇଆ, ସାଙ୍ଗ ହେଇକି ଖେଳିବା, ହାତ ଧରା ଧରି ହବା। କିଛି ଦିନ ଗଲା ପରେ ଆପଣ ଅନୁଭବ କଲେ ମାଇଣ୍ଡ, ଲୋକର ମାଇଣ୍ଡ କାମ ବୁଝି ତ ସେ ମାଇନ୍ୟୁଟଲି ଅବଜର୍ଭ କଲେ ଆମେ ଯାହା ସାଙ୍ଗରେ ଖେଳୁଛୁ ସେ ପ୍ରକୃତରେ ଆମ ସାଙ୍ଗ ନୁହଁ, ତାର ଡିଭିନିଟି ଅଛି, ଇଟର୍ନିଟି ଅଛି, ସବୁ ଯାକ ଅଲଗା। ତେଣୁ ସେତେବେଳେ କଣ କଲେ ଜାଣିଛନ୍ତି? ଏପଟରେ ଦିନେ ପଳଉଥିଲେ, ସେତେବେଳେ କଣ କଲେ ଜାଣିଛନ୍ତି ନା ଲୁଚିକି ଦୌଡ଼ି ପଳେଇଲେ। ଲୁଚିକିରି ଦୌଡ଼ିକିରି ପଳେଇ ଯାଉଛନ୍ତି ବୋଲି ତଳକୁ ଆସେ। ଆପଣ ଦୌଡୁଥିବେ, ଭଗବାନ ଛାଡ଼ିବେ। ସେତେବେଳେ କଣ କଲେ କହିଲେ ଏ ତ ମତେ ଛାଡୁନି, ତେଣୁ କଣ କରିବା କହିଲେ ଆପଣ ଭଗବାନ, ଆପଣଙ୍କ ଠାରୁ ବଡ କେହି ନାହାନ୍ତି, ବୁଝିଲେ? ଆଚ୍ଛା, ଭଗବାନ ତାଙ୍କ ନଡ଼ିଆ କଦଳୀ ଦେଲି, ତାମାନେ ସିଏ ମୋ ଠାରୁ ଦୂରେଇ ଗଲେ ନା ମୁଁ ତାଙ୍କ ଠାରୁ ଦୂରେଇ? କୋଉ ପୁଅକୁ କହୁନାହାନ୍ତି? ୟୁ ମାନେ ହଉଛି ତୁମେ, ୟୁ ମାନେ ହଉଛି ଆପଣ। କୋଉଠି ଆପଣଙ୍କ ପୁଅ କୋଉଠି ଆପଣଙ୍କୁ ଆପଣ ବୋଲି କଣ କରିବେ? ଆପଣ କହିଲା ମାନେ କଣ ହବ? ଦୂରେଇ। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ତମେ ତୁ ପର୍ଯ୍ୟନ୍ତ ବି ପଳେଇଯାଅ, ନାଇଁ ତମେ ଆପଣ, ଆପଣଙ୍କ ଭଲ ପାଦ ଧରି ଭଲ, ସେ ସ୍ୱାମୀ ସ୍ତ୍ରୀ ହେବେ, ବୁଝିପାରୁଛ? କିନ୍ତୁ ସ୍ତ୍ରୀଟା ଆଚ୍ଛା, କିନ୍ତୁ ସ୍ୱାମୀ କଣ କହୁଥିବ ବେଳେ ବେଳେ ତାର ସେଥିପାଇଁ ପଛରେ ସେଥିପାଇଁ ଦାୟୀ। ସ୍ୱାମୀ କହିବ ମୋର ଅହଙ୍କାର ଅଛି, ମତେ ସେ ସମ୍ମାନ ଦିଅ। ସ୍ତ୍ରୀ କହିବ ମୋର ତ କିଛି କରିପାରିବାରେ ନାହିଁ। ତେଣୁ ସମସ୍ତେ ଡାକନ୍ତି ତୁମେ ତୁମେ ବୋଲି ଜମା ଭଲ ଲାଗେ ନାହିଁ, ତୁମ ଠାରୁ ତୁମେ ଥରେ ବୁଝିଲେ? ଏଇଟା ପ୍ରେମ ପ୍ରେମିକ କଥା ହଉଛି। ସମସ୍ତେ ଡାକନ୍ତି ଭଲ ଲାଗେ ନାହିଁ, ତୁମ ଠାରୁ ଥରେ ତୁମେ ଶୁଣିବାକୁ ଆଗ୍ରହ ରହିଛି। ସେ ଯାହା ହଉଛି ଭଲ ଲାଗେ। କିନ୍ତୁ ଏଥିରେ ଆପଣ ପଚାରିବେ ଏଥିରେ ଭୁଲ କୋଉଥିରେ ଅଛି? ଜଣେ ଚାହୁଁଛି ତୁମ ପାଖକୁ ଯିବାକୁ ରାଜି ଅଛି, କିନ୍ତୁ ତମର ଦୂରେଇକି ପଳେଇବ, ମୁଁ ତମକୁ ଦୂରେଇ ଦଉଛି। ସେଇଟା ଭଗବାନ କହୁଛନ୍ତି ଲୋକଗୁଡ଼ା ଦୁଷ୍ଟ ହେଲେ। ଶ୍ରୀଅରବିନ୍ଦ ଜିନିଷ ମଧ୍ୟ ଆମେ କହୁଛୁ, ମଣିଷ ଗୁଡ଼ା ଦୁଷ୍ଟ ହେଲେ କେମିତି କହିବେ? ଦୁଷ୍ଟ ଗୁଡ଼ାକ ଦୁଷ୍ଟ ହେଲେ, ଲୋକ ଦୁଷ୍ଟ ଆଉ ଶିଷ୍ଟ କେମିତିକା ଦି ପ୍ରକାର ଲୋକ ମଣିଷକୁ ଆସିବେ, ତାହେଲେ କେମିତି କଣ ଆସିଥାନ୍ତି ନା ମଣିଷ ଭଗବାନଙ୍କ ପାଖରେ ଯେତେବେଳେ ଆପଣ ରହିବେ, it is not God who made man wicked, ଭଗବାନ କାହାକୁ ଦୁଷ୍ଟ କରିଥାନ୍ତି। ତାହେଲେ ଲୋକ ଦୁଷ୍ଟ ହେଲେ କେମିତି? ପଳେଇଲେ ଛାଡ଼ିକି। ଆଲୋକ ପାଖରେ ଯେତେବେଳେ ଥିବେ ସେତେବେଳେ ଛାଇ ତିଆରି ହବନି, ସୂର୍ଯ୍ୟ କିରଣ ଆପଣଙ୍କ ଆଗରେ ଠିଆ ହବ, ଛାଇ ତିଆରି ହବ। ଦୂରେଇ ଆପଣ ସିଏ ଦୂରେଇ ଯାଆନ୍ତୁ, ଆପଣ ଦୂରେଇ ବୁଝିପାରୁଛନ୍ତି? ଆପଣ ତ ସ୍କୁଲ କରିଛନ୍ତି, ହଷ୍ଟେଲ କରିଛନ୍ତି। ଗୋଟେ ଜେନୁଇନ କେସ୍, ଗୋଟେ ଲୋକ କହିବ ଯେ ମୁଁ ହଷ୍ଟେଲରେ ମୋ ପିଲାଟାକୁ ପଢେଇବି, ପିଲାଟା ପଢେଇବି, କେତେ ଜଣ ଅଗାଡ଼ି ଅଛନ୍ତି ରେଭେନ୍ସାରେ ହଷ୍ଟେଲରେ ରଖିବା, କିନ୍ତୁ ଗୋଟେ ସାଧାରଣ କେସରେ ଗୋଟେ ପିଲାକୁ ହଷ୍ଟେଲରେ ରଖିବା ପାଇଁ କେତେ ଜଣ ବାପା ମା ରଖିବେ? ଛୁଆ ପିଲା କାହାର ଇଚ୍ଛା ଆସିବ ଗେଲ କରିବ, ବରଂ ପାଠ ଯାହା ପଢୁଛି ପଢୁଥିବ, ଯାହା ବାପା ମା ରୋଜଗାର କରିକି ରଖିଛି, ଯାହା ରଖିଥିବ ଘର ବାଡ଼ି ସବୁ ଯାକ ତାଙ୍କର। କିନ୍ତୁ କଣ ମୋ ସ୍ୱାମୀ ଯାଇକରି ଗୁଜୁରାଟରେ ରହୁଛି, ମୁଁ ଏଠି ରହିବାକୁ ଚାହୁଁନି, ତେଣୁ କଣ କରିବା, ପକେଇଦେବା ଆଉ କଣ।
ବୁଝିପାରିଲେ ତ? ତେଣୁ ଚିନ୍ତା କର, ଯଦି ମୋ ମନରେ ଇଚ୍ଛା ହେଲା ଯେ ମୁଁ ତାକୁ ଫୋପାଡ଼ି ଦେବା ପାଇଁ ଚାହୁଁଛି, ଆଶା ଦିଅ, ପୁଅ କଣ ବୁଝିପାରେ? ତା ଭିତରେ ଗୋଟେ ଚେତନା ବସୁଛି, ଡେଭଲପ କରୁଛି। ପୁଅ ଯେତେବେଳେ ଭାବୁଛି ବାପା ମା ମତେ ଫୋପାଡ଼ି ଦେଲେ, ମାନେ କଣ କଲେ ନା, ତୁ ମତେ ଜନ୍ମ କରୁଛୁ କାହିଁକି, ତୁ ଜାଣିଥିଲୁ, ସେତେବେଳକୁ ଆପଣଙ୍କୁ କଷ୍ଟ ଲାଗିବ। କାହିଁକି ନା ଆପଣ ଡେଇଁ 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 ଥକି ପଡ଼ିବେ, ବୁଝିଲେ? ତେଣୁ ପଚାରିଲେ ଧୂନ୍ତ ଧର ପାତ୍ର ନା ପାତ୍ର ଧର ଧୂନ୍ତ, ଏଥିରେ ଭଗବାନଙ୍କର ଦୋଷ ନା ମଣିଷର ଦୋଷ? ଆଲୁଅ ଠାରୁ ଆପଣ ଦୂରେଇ ଗଲେ ଛାଇଟା ବଢିଗଲେ, ଆଲୁଅ ପାଖରେ ସବୁବେଳେ ଛାଇ ଆସିଲା, ବୁଝିପାରିଲେ? ଭଗବାନଙ୍କ ପାଖରେ ସବୁବେଳେ ଆସିଲେ ଆପଣ ଦେବତା ଭଗବାନ ରହିଗଲେ, ତାଙ୍କର ସ୍ପିୟର ଭିତରେ ରହିଗଲେ, ଭଗବାନଙ୍କ ପାଖରେ ଦୂରେଇ ଦୁଷ୍ଟ ହେଇଗଲେ। ତେଣୁ ପଚାରିଲେ କଣ କରିବେ? ମଣିଷର ସ୍ୱଭାବ ସୁଲଭ ଧନ୍ଦା ହଉଛି ମାନେ ସେ ବଦଳିବାକୁ ଚାହେଁ। ଭାଇଟାଲ ଏମିତି ଗୋଟେ ଜିନିଷ, ସେ ମନ ମାନସିକ ପରିବର୍ତ୍ତନ ଏଠି ଡିଫିକଲ୍ଟ। ତେଣୁ ସେମାନେ ଡାକିଦେଲେ, ମା ତୁ ଗୋଟେ ମଣିଷ ହେଇକି ତୋ ସାଙ୍ଗରେ ଖେଳିତା ନା କଣ ହଉଛି, କାଳୀ ରୂପଣୀ ମୁଣ୍ଡ ମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ କ୍ରୁର ନିନାଦରେ ଅନ୍ତସ୍ଥଳୀକୁ ବିନାଶ କରନ୍ତି। କେଇ ଜଣ ଆପଣଙ୍କ ଭିତରେ ଅଛନ୍ତି ତାକୁ ଗ୍ରହଣ କରିବା ପାଇଁ ମତେ କହିବେ? ଆପଣମାନଙ୍କ ଭିତରେ କେତେ ଜଣ ଲୋକ ଅଛନ୍ତି ଯେ କି ଏଇଭଳିଆ ରୂପକୁ ଧରିବ, I am Durga, goddess of the and Lakshmi, queen of the fair and fortunate. I wear the face of Kali when I kill. ଆପଣ କହିବେ ଦରକାର ନାହିଁ, ତୁ ମା ଏଇଠି ବସି ତାଙ୍କ ଖିଆ ପିଆ କରିବା, ଖାଇବା ଆଉ ଏଇସବୁ ଜିନିଷ କରିବା। ଆମେ ଏଇ ଚେତନାରୁ ଉର୍ଦ୍ଧ୍ୱକୁ ଯାଇପାରୁନାହୁଁ, କିନ୍ତୁ ଭଗବାନ କହୁଛନ୍ତି ସେ ଚେତନା ଆମର ଯଥେଷ୍ଟ ନୁହେଁ। ଜୀବନ ସାରା ଆପଣ କଣ ଦରକାର, ନିଜକୁ ବଦଳାଇ ସଜଉଥିବେ ନା ଆପଣମାନେ ଯିଏ ବସିଛନ୍ତି ନୂଆ ମୋ ଠାରୁ କିଛି ଶୁଣୁଛନ୍ତି ନା, ତେଣୁ ମୁଁ ଜୀବନ ସାରା ବସି ରିଲିକ୍ସ ସଜେଇବି, କିଛି ଅସୁବିଧା ନାହିଁ। ମା ତ ଷ୍ଟ୍ରେଟ୍ ଗୋଟିଏ ଜିନିଷ ସତ୍ୟ ହଉଛି, ତୁ ଯୋଉ ଦିନ ଭିତରକୁ ନ ଯିବୁ, କୋଉଦିନ ନିଜର ଭିତରକୁ ଯିବୁ, ଡିସ୍କଭର କରିବୁ, ଭଗବାନ ଡିସ୍କଭର କରିବୁ, ଓପନ ହବୁ, ବୁଝିଲେ ନା, ସାଇକିକ ସହିତ କଣ୍ଟାକ୍ଟ ରହିବୁ, ଚୈତନ୍ୟତା ବାହାରକୁ ଆସିକି କେବଳ ହବ। ଆଉ ମୁଁ ମୋର କଣ କରୁଛି ନା ବସିକିରି କଣ କରୁଛି ନା ସ୍କୁଲରେ ବସିକି ମୁଁ 30 ବର୍ଷ ହେଲାଣି ଅର୍ଗାନାଇଜେସନ କରୁଛି, କଣ ମ୍ୟାଟର ହଉଛି? ଆଜି ସକାଳୁ ସକାଳୁ ମାତୃଭବନ ଆସିଲା ବେଳକୁ ଗୋଟେ ଗ୍ରୁପ ଗୋଟେ ବୋଲେରୋ ଧରିକି ଆସିକି କୁହନ୍ତି, ପୁରା ସିରିୟସଲି ବସିଛନ୍ତି, ସବୁ ଗୋଟା ମୋର ଚିହ୍ନା ଲୋକ, ଗୋଟେ ଏରିଆରୁ ସବୁ ଆସିଛନ୍ତି। ଗାଡ଼ିଟାକୁ ରଖିଦେଲି, ରଖିଦେଇକିରି ଦେଖିଲା ବେଳକୁ ଆସିଲି ଚିହ୍ନା ଲୋକ, ମୁଁ ଆସିକିରି ପହଞ୍ଚିଲି, ନମସ୍କାର କଲି। ଜଣେ ଅଛି, ସେ ମତେ କହିଲା, ନମସ୍କାର କରୁଥିଲେ, ହଠାତ୍ ଦେଖିକି ଗଲା, ଜାଣିଛ ନା କଣ, ଗୋଟେ ବଡ ସିରିୟସ ଗଣ୍ଡଗୋଳ ହେଇକି ଆମେ ଆସିଛୁ ଆଉ ଏଇଠି ବୁଝିଲେ ନା। ମୁଁ ଆସିଲା ବେଳକୁ ମାଆଙ୍କୁ ମୁଁ ଆସିଲା ବେଳକୁ ସିଏ ତାଙ୍କର ବସିଛନ୍ତି, ତା ଭିତରେ ବସିଲେ, ମୁଁ ଭାବିଲି ଦେଖା ନ କରିକି ମଧ୍ୟ ପଳେଇ ଆସିଲି। ତାହେଲେ କଣ ଆପଣ କେମିତି କଲେ, କରିକିରି ଲାଭ କଣ? ମା କହୁଛନ୍ତି when there is a କଣ କ୍ୱାରଲ, କ୍ୱାରଲ ମାନେ କଣ ଝଗଡ଼ା, ବୋଥ ଆର୍ ଆଟ୍ ରଙ୍ଗ, ଆପଣ ସାର୍ ଆଉ ତାଙ୍କ ବାପା, ମୁଁ ଯେତିକି ଜାଣିବା ଭିତରେ ସେ ଝଗଡ଼ା ଲାଗୁଥିବେ ରୁହନ୍ତି, ମୁଁ ଭାବିପାରୁଛି ହେଇନଥିବ ସ୍ୱାମୀ ମାନେ ସ୍ତ୍ରୀ ମାନେ ଇଏ ହଉଛି, କିନ୍ତୁ ଜିନିଷଟା ହଉଛି ଯଦି ବାଇଚାନ୍ସ ଆପଣ କହିବେ ସିଏ ମତେ ସିଏ ଆଗ୍ରେସର ହେଇଗଲେ ମୁଁ ଅଫିସ ହେଇଗଲି, ତେଣୁ ଗୋଟେ ରିଆକ୍ଟ କରିଦେବି ଦି ଜଣ ଯାକ ତାଙ୍କର ଆଗ୍ରେସନ ଯେତିକି ଭୁଲ, ବୁଝିଲେ ନା, ଆପଣଙ୍କର ନୀରବ ରହିବ ବା ସାଇଲେଣ୍ଟ ରିଆକ୍ଟ ବୋଥ ଆର୍ ଆଟ୍ ରଙ୍ଗ। ତେଣୁ ଏଠି ସମସ୍ତେ ଆସିଲେ, ମାନେ ପୂଜା କଲେ, ତାଙ୍କ ସହିତ ଖେଳିଲେ, ସବୁ କଲେ, କିନ୍ତୁ ସେ ଭାବିଲେ ଇଏ ହଉଛନ୍ତି ଡିଷ୍ଟାନ୍ସ ଷ୍ଟାର, ଡିଷ୍ଟାନ୍ସ, ତେଣୁ ତାଙ୍କ ସାଙ୍ଗକୁ କେହି ଆସିପାରିବେ। ଯେତେବେଳେ ଆସିପାରିଲା ନାହିଁ, ସେ କଣ ସବୁଦିନ ତାଙ୍କର ଗୋଟେ ମିଶନ ଅଛି ନା। ଯେତେବେଳେ ରାମଚନ୍ଦ୍ରଙ୍କୁ ପଚାରିଲେ ଯେ ତମର 14 ବର୍ଷ ବନବାସ ହେଇଯିବ, ବନବାସ ନିଶ୍ଚିତ ହବ, ବୁଝିଲେ। ଯେତେବେଳେ ରାମ ବନବାସକୁ ଯିବାଟା ହଉଛି ନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ, କେହି ଅଟକେଇ ପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଆସିକିରି ପହଞ୍ଚୁଛି, ବର୍ତ୍ତମାନ ବନବାସକୁ ଗଲେ ଦୋଷୀ ହବ କିଏ? ଭରତ କହୁଛି ମୁଁ ଦୋଷୀ, ମୋରି ପାଇଁ ମୋ ମା ଏଇଆ କରିଛି। ମା ବି ସେଇ କଥା ଭାବୁଛି ଯେ ମୁଁ ଯଦି ୟାକୁ ତ ବାହାର କଲି, ସିଏ ତାଙ୍କର ଆସିଛନ୍ତି ଗୋଟେ ମିଶନ ନେଇକିରି ଅସୁର ବିନାଶ କରିବେ, କୁମ୍ଭକର୍ଣ୍ଣକୁ ମାରିବେ, ରାବଣକୁ ମାରିବେ, ମାନେ ମାନବୀୟ ଲୀଳା କରିବେ, ସବୁ ଠିକ ଅଛି, କିନ୍ତୁ ମାନେ କହିଲା ତୋର ତ ପରିବାର, ମୁଁ କାହିଁକି ଦଣ୍ଡ ଦୋଷୀ? ଦଶରଥ କହୁଛନ୍ତି ଠିକ ଅଛି, ଲୋକ ମତେ କହିବେ କଣ ନା ତୁ ଗୋଟେ ଏଡେ ବଡ ରାଜା ଚକ୍ରବର୍ତ୍ତୀ, ତୁ ମାନେ ରାଜା ପୁଅ ପଇସାରେ ଯାଇକି ତୁ ମାନେ କାଲି ତୋ ପୁଅଟା ରାଜା ହବ, ତୁ କୋଉଥିରେ ଯାଉଥିଲୁ, କୋଉ ମୋହ ଡର ଲାଗୁଥିଲା ତୋ ସ୍ତ୍ରୀକୁ ଦେଖା, କିନ୍ତୁ ତ ହବା ପାଇଁ ଯାଉଛି। ଏ କଥା ସମସ୍ତେ ବସି ଭାବିଲା ବେଳେ ବଶିଷ୍ଠ ପ୍ରଣାମ କଣ, ତମେ ଚାହିଁଲେ ମନୁ ଭରତ ଯିବ କଣ କରିବା ପାଇଁ? ମୁଁ ରାଜା ହେବି, ତମେ ଫେରି ଆସ, ଏଟା ସତ୍ୟ। ଲକ୍ଷ୍ମଣ ଲାଗିବ, ସବୁ ଯାକ ସତ୍ୟ। ତାହେଲେ ତମେ କଣ କରିବ ନା, ତମେ ଯାଇକି ଯାହା ଚାହିଁଲେ ସମାଧାନ ହେଇପାରିବ, ନହେଲେ ଏମିତି ଯାଇଛନ୍ତି ଦେଖା କରୁଛନ୍ତି। ଭରତ କହୁଛି, ଆଜ୍ଞା ମୁଁ କିଛି ହବା ପାଇଁ ଚାହୁଁନି, ତତେ ଛାଡ଼ିକି ତମେ ହଉଛ ସ୍ୱୟଂ ପରମ ନାରାୟଣ, ଆଉ ମୁଁ କିଏ ସେଠି ରାଜା ହବା ପାଇଁ? ସବୁ ଯାକ ଠିକ, ସବୁ ଯାକ। ଯେତେବେଳେ ରାମ କହୁଛନ୍ତି ମତେ ବନବାସ ହେଇଯାଇଛି ମାନେ ମୁଁ ତ ଆଉ ଫେରିପାରିବି। ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଗତି କରୁଛନ୍ତି, ସେତିକି ବେଳେ ବର୍ତ୍ତମାନ କଣ କରୁଛନ୍ତି? ସମସ୍ତେ କହୁଛନ୍ତି ଫଇସଲା ଛାଡ଼ ବାହାର କୈକେୟୀ କଥା। କୈକେୟୀ କଣ କହୁଛନ୍ତି? କାରଣ କୈକେୟୀକୁ ବୁଝି ନେଇଛନ୍ତି କିଏ ସେ ବଶିଷ୍ଠ, ତୁ ହିଁ ଆଉ ତୁ ଚାହିଁଲେ ସମାଧାନ କରିପାରିବୁ। କାରଣ ଜଣକୁ ତୁ କହୁଛୁ ଜଣକୁ ବନବାସ ଯିବା ପାଇଁ, ଭାଇ କହୁଛି ମୁଁ ତୁ ବନବାସ ଯାଏ ନା ରାଜ୍ୟ ସମ୍ଭାଳି, ତମକୁ ସେଦିନ ଆଦେଶ ହେଇଛି ତମେ ବନବାସ ଯିବ, ମତେ କଣ ଆଦେଶ ରାଜା ହବ? ହଁ, କଣ ସେ ପ୍ରମିସ କରିଥିଲେ, ସିଏ ପ୍ରମିସ କରିଥିଲେ, ସିଏ ମୁଁ ତ ମାନିବାକୁ ରାଜି। ତେଣୁ କଣ କରିବୁ ସେ କେସରେ? କଣ କରିବୁ ନା ଗୋଟାଏ ଜିନିଷ କରିପାରିବୁ ନା କଣ? ରାମଚନ୍ଦ୍ର ପିତୃ ସତ୍ୟ ତ ପାଳନ କରିବାକୁ ପଡିବ, ଯଦି ତାକୁ ନ ଭାଙ୍ଗିବେ ତାର ବାପା ମାନେ ସତ ସେ ପାଳିଲେ ନାହିଁ, ତ ସିଏ ଜଙ୍ଗଲରେ। ତୁ କଣ କରିବୁ? ତୋ ରାଜ୍ୟରେ ରହ, ରାଜା ହବୁ ନାଇଁ ତୁ? ନା ହଁ, ପଠେଇ ନେଇଯା, ବସେଇ ଦେବୁ, ତାର ପଛକୁ ଯାଇକି ରାଜା ସଂସାର ସାପ ଗଲା ନା ବାଡ଼ି। ଏଠି ସେଇଭଳିଆ କେସ୍, ଜିନ୍ଦାବାଦ ପଛରେ ଥାଇକିରି ଜିନ୍ଦାବାଦ କରିବୁ, କିନ୍ତୁ ତାଙ୍କ ପାଖରେ ଯାଇକିରି ବସିବା ପାଇଁ ମୋର ଶକ୍ତି। ଏଭଳିଆ ସମସ୍ୟାର ସମାଧାନ କୋଉଠି ଅଛି? ତେଣୁ କହୁଛନ୍ତି କଣ ନା ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ କଲ୍ ଆସିକରି ପହଞ୍ଚିଲା, ସବୁଦିନ ପାଇଁ ଯୋଉ ମେସେଜ ମିଶନରେ ଆସିଛୁ, ତୁ କଣ କରିବୁ? ଯାଇପାରିବୁ। ଆମେ ଏଇ ତ ପଣ୍ଡିଚେରୀ କଣ ମୁଁ ଜାଣିନି, ପଣ୍ଡିଚେରୀ ଯାଇସାରିଲା ପରେ ଧକ୍କା ମାରିକି ବାହାର କରିଦେଲା। କାହିଁକି? ବୁଝିପାରୁଛନ୍ତି? ଖାଇ ପିଇକି କଣ ସିନେମା ଦେଖିବାକୁ ଜନ୍ମ କଣ ପଳେଇଲା। ତେଣୁ ଯିବାକୁ ପଡିବ ଯୋଉ ଏଇଠୁ ଆସୁଛି call to the quest. Quest ମାନେ କଣ? ଖୋଜିବୁ। ଯଦି ଏଠି ନଥିବେ ସମୟ thy unknown beloved waits for thee in the unknown. Unknown ଯାହା ଯିଏ ତୋର ଜୀବନସାଥୀ କରିବୁ, ଜୀବନସାଥୀ ପ୍ରେମ ତ ଏଥିରେ ନାହିଁ, ବୁଝିଲେ ତ? ଯଦି ଆପଣ ଭାବୁଛନ୍ତି ସେ ସବୁ ଭୁଲ। ମାନେ କଣ ମୋର ଜୀବନ ସାଥୀ ହଉଛି ମୋର ମା, କାହିଁକି ସେ ଜୀବନ ସାଥୀ? ଜୀବନ ସାରା ଯିଏ ସାଥୀ ହୁଏ ସେ ହଉଛି ଜୀବନ। ଗୋଟା ମୁଁ ତ ଜୀବନ ସାଥୀ କିଛି ଦିନ ଗଲା ପରେ ସେଟା ଆଉ ଗୋଟେ କାହାକୁ ବାହା ହେଇକିରି ପଳେଇଲା, ଜୀବନ ସାଥୀ କଣ ହେଲା? ବା ମତେ ବାଟ ଛାଡ଼ି ଦେଇକି ମାନେ ଚାଲିଗଲା, ଏଇ ବାଟ ଛାଡ଼ି ଜୀବନ ସାଥୀ। ମୁଁ ତ ଜୀବନ ଅଛି, ସାଥୀ କେମିତି? ଜୀବନର ସାଥୀ କେବଳ ଜଣେ, ସେ ଯାହାକୁ ଆପଣଙ୍କ ଭିତରେ ଅଛନ୍ତି ସ୍ପାର୍କ ଦ ଡିଭାଇନ, ଆମେ ତାକୁ କିଏ ସାଥୀ କରୁ, ବୁଝିଲେ? ତେଣୁ ବର୍ତ୍ତମାନ ହଉଛି କଣ କଲ୍ କ୍ୱେଷ୍ଟ ମାନେ ଯାଅ ଖୋଜିବ ତମର thy unknown lover waits for thee in the unknown. Lover ହଉଛି ଅନନୋନ୍। ଲଭର ମାନେ ଇଏ ଯୋଉ ପୁଅ ଝିଅ ଗଳିକିରି ଆପଣ ଗାଁରେ ପ୍ରେମ କରୁଛନ୍ତି ସିଏ। ଦାଇ ଅନନୋନ୍ ଲଭର, ତୋର ଲଭର ୱେଟ୍ସ ରହିଛି କୋଉଠି? In the unknown, ବୁଝିଲେ? ତେଣୁ ବର୍ତ୍ତମାନ କହୁଛନ୍ତି a morn that seemed a new creation sun। ଆହ୍ୱାନଟା ଆସିବ ତ, ତେଣୁ ବୁଲେଇ ପକେଇ ଦେଖୁଛନ୍ତି କେମିତି କଣ ହେଇଛି। ବାପା ଆସିବ, ତାକୁ କହିବ ଯେ ତୁ ଯା ଖୋଜିବାକୁ ଯା। କେତେ ରୋମାଣ୍ଟିକାଲି କହିବ ନା ନାଇଁ, ଏମିତି ଆସିକି ତାର ବର୍ଣ୍ଣନା ହବନି। ଶ୍ରୀଅରବିନ୍ଦ କହୁଛନ୍ତି a morn that seemed a new creation sun। ସବୁଦିନ ଆପଣଙ୍କ ପାଇଁ ସକାଳେ ଆସିବ, କିନ୍ତୁ ସବୁଗୁଡ଼ାକ ନବ ସୂର୍ଯ୍ୟର ସକାଳେ ଆପଣ ଚାହିଁଲେ ଦୁନିଆରେ ବହୁତ କିଛି ବଦଳେଇ ଦେଇପାରିବେ, କିନ୍ତୁ ପ୍ରୋବ୍ଲେମଟା ହଉଛି କଣ? ନ୍ୟୁ କ୍ରିଏସନ ସନ୍, ଗୋଟେ ନୂଆ ସୃଜନା, ନୂଆ ସୃଷ୍ଟି ଗୋଟେ ହବା ପାଇଁ ଯେତେ ସକାଳ ସିଏ ଆଉ ସାବିତ୍ରୀ ଗୋଟେ ସକାଳ ଦେଖିଥିଲେ, ତେଣୁ ଏତେ ସକାଳ ଦେଖିଛନ୍ତି ଗୋଟେ କିଛି କଣ ହେଇଛି ନା ଗତାନୁଗତିକ, ମାନେ ମେକାନିକାଲ ଟ୍ରାଡିସନାଲ। କିନ୍ତୁ ଇଏ ଯୋଉ ସକାଳ କଥା କହୁଛନ୍ତି, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ସକାଳ ଆସିବାକୁ ଯାଉଛି। Bringing a greater sunlight, happier sky. Greater sunlight ମାନେ ସୂର୍ଯ୍ୟ କିରଣ, ସୂର୍ଯ୍ୟଟା ଏତେ ବଡ ହେଇଛି, ଆଉ ଦି ହାତ ଅଧିକା ଦେଖାଯାଉଛି। Bringing a greater sunlight, sunlight କାମ ହଉଛି କଣ? ଆଲୋକ ଦବ, ଆଲୋକ ଉଦ୍ଦୀପ୍ତ କରିବା। ତେଣୁ ଗ୍ରେଟର ସନଲାଇଟ୍ ଆଣିବ, ଯୋଉ ସୂର୍ଯ୍ୟର ପର୍ପସ ହଉଛି ଅଲଗା, ତାର ଯୋଉ କଣ ତାର ଯୋଉ ମିଶନ ସେ ହଉଛି ଅଲଗା। ହାପିୟର ସ୍କାଇ, ସ୍କାଇଟା ସବୁବେଳେ ହାପି ହାପି ନଥାଏ, ତାକୁ କଣ କିଏ ଯାଇ ଗାଡ଼ି ଘରକୁ। ହାପିୟର ସ୍କାଇ, ଯୋଉ ସୂର୍ଯ୍ୟ, ଯୋଉ ଆକାଶ ଯୋଉ ଅଛି, ଯୋଉ ଘୋରେଇକି ରଖୁଛି, ସେ ହଉଛନ୍ତି ଆହୁରି ଆନନ୍ଦଦାୟୀ। ଏଇଭଳିଆ came burdened with a beauty moved and strange. କେମିତି କଣ ହଉଛି, ଆମେ ବି ମଧ୍ୟ ବର୍ଡନ ନେଇକି ଆସୁଛୁ, କିନ୍ତୁ ସିଏ ଯୋଉ ବର୍ଡନ ଏମିତିକା ସୌନ୍ଦର୍ଯ୍ୟ ଅଛି ଯାହାର ଅଜଣା, ଜାଣିନାହାନ୍ତି। ତ ସୌନ୍ଦର୍ଯ୍ୟ ଜାଣିଛୁ, ଆପଣଙ୍କର ଗୋଲାପ ଫୁଲ ଫୁଟେଇଛି, ଗେଣ୍ଡୁ ଫୁଲ ଫୁଟେଇଛି, ସୁନ୍ଦର ରିଲିଫ ସେଣ୍ଟର ହେଇଛି, ସେଟା ସୁନ୍ଦର। କିନ୍ତୁ ଯିଏ ଯୋଉ ରିଲିଫ ସେଣ୍ଟର ଭିତରେ ଚାଲିଛି। ଆପଣ ଦେବେ ମୁଁ ଜୀବନ ସାରା ବସିକରି ରିଲିଫ ପାଳନ କରିବି, ଭୁଲ ନୁହଁ। କିନ୍ତୁ ଆପଣଙ୍କର ମିଶନ, ଆପଣଙ୍କ ମିଶନ ହଉଛି ରିଲିଫ କାମ କରିବି, ସବୁ କରିବି। ଆଜି ଗୋଟେ ଡ୍ରପ୍ ପ୍ରାକ୍ଟିସ କଲି, କାଲି 3 ଡ୍ରପ୍ ପ୍ରାକ୍ଟିସ କରିବି, ତାପରେ 5 ଡ୍ରପ୍ ପ୍ରାକ୍ଟିସ କରିବି। ମୁଁ କିଛି କରିବିନି, ଖାଲି ଯାଇକି ଫୁଲ ଦେଇକି ଆସିବି। ଭଗବାନଙ୍କ ସେବା କରୁଛି। କିଏ କୋଉଠି ବାକ୍ୟ ସେବା କରୁଛି ତ କିଏ ମାନେ ସ୍ୱାସ୍ଥ୍ୟ ସେବା କରୁଛି, କଣ କଣ କରୁଛି, ଭୁଲ। କିନ୍ତୁ ଆମର ମିଶନଟା ହଉଛି କଣ? ଫାଷ୍ଟ ବିକ୍ରମ ଅଛି। ମା କହିଲେ ନା, ପ୍ରଭୁ କହିଲେ ନା, ମତେ ଖାଲି ଭଗବାନ କିଛି ହବ, ସେଇଟା ତ ସବୁ ଜିନିଷ। ତୋ ଭିତରେ ଭଗବାନର ମଞ୍ଜିଟା ପୋତା ହେଇଛି। ଗୋଟେ ଆମ୍ବ ଗଛ କାହିଁକି ଉଠିଲା? ଏଇଠି ଉଠିଲା କାହିଁକି? ସେ 10 ହାତ ଦୂରରେ ଉଠିଲା? ମଞ୍ଜିଟା ସେଇଠି ପୋତା ହେଇଥିଲା। ଯଦି ମଞ୍ଜିଟା ଏଇଠି ଥୁଆ ହେଇଥିଲା ବୋଲି ଏଡ଼େ ବିରାଟ ବଟବୃକ୍ଷ ହଉଛି, ଏଡ଼େ ବିରାଟ ଆପଣଙ୍କର ବିଜୁଳି ଗଛ ହଉଛି, କି ଏଡ଼େ ବିରାଟ ଆମ୍ବ ଗଛ ହଉଛି, ଯଦି ଗଛଟା ସବୁଦିନ ଉଠେ, ବର୍ଷା ହେଲା, ପବନ ହେଲା, ଉଠିଲା। ତ ଆପଣଙ୍କ ଭିତରେ ଯୋଉ ଗଢା ସିଡ୍ଟା ଅଛି, ଯୋଉ ମଞ୍ଜି ପୋତା ହେଇଛି, ସେ ମଞ୍ଜିଟା ଉଠିଲେ କଣ ଆମ୍ବ ଟାକୁଆରୁ କଣ ଫଳିବ? ସାରୁ ଫଳିବ ନା ଓଲୁଅ ଫଳିବ? କଣ ଫଳିବ? ନା କେନ୍ଦୁ ଫଳିବ? ଆମ୍ବ ହିଁ ଫଳିବ। ଆପଣଙ୍କ ଭିତରେ ଯଦି କଣ ବାହାରିବ? ଆଉ ଯଦି ବାହାରିବା କଥା ତାହେଲେ ସେ ବାହାରିଗଲା। ଆପଣ ବର୍ତ୍ତମାନ ଖୁସି ହଉଛନ୍ତି, ମୋ ପୁଅଟା ଭଲ ପଢିଛି, ଏ କରିଛି, ସେ କରିଛି, ଭଲ ଗର୍ବ କରୁଛନ୍ତି। କିଛି ଦିନ ଗଲା ପରେ ଏଇଟା ଆପଣଙ୍କର, କିଛି ଦିନ ଗଲା ପରେ ସେ ବାହା ହେଇଯିବ, ସେ ଆଉ ନ ଆସିବ, ତାପରେ କଣ ନା ମୋ ପୁଅ, ଆରେ ସେଇ ପୁଅଟା ତ 25-30 ବର୍ଷ କୋଳରେ ଧରିଥିଲି ଭଲ ଲାଗୁଥିଲା, ବର୍ତ୍ତମାନ ଯଦି ଭାବୁଛୁ ସ୍ତ୍ରୀ ଆସିଲେ ଜୀବନଟା ଖରାପ କରିଦବ, ତ ବାହା କରୁଥିଲୁ କାହିଁକି? ଜିନିଷ ଆଉ ସେ ତ ଜିନିଷ ସେଇଆ। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ବନ୍ଦୁରି କରିବେ। ମୁଁ ତ ଜାଣିଛି ଏଇଟା ମୋର କୋଉ ସାର୍ଟ ପିନ୍ଧିକି ଆସିଥିଲି, ନାଇଁ ବନ୍ଦ କରିକି ଆସିଥିଲି। ଯୋଉଦିନ ସାବିତ୍ରୀ କହିଥିଲି, ଜାଣିନଥିଲି କଣ ସାବିତ୍ରୀ ଥରେ।
ଇଏ ଗୋଟେ ଭଲ ନେଇକି
ପଡ଼ିଗଲା।
ସାଙ୍ଗେ ସାଙ୍ଗେ ଝାଡ଼ି ପକେଇଲା ପରେ ଜନକ ମା ଏତେ ବଡ଼ କଥା। କମଣ୍ଡଳଟା ଯଦି ପଡ଼ିଯିବ, ମୁଁ ବିକଳ ହେଇକି କହୁଛି, କିଛି ନାହିଁ। ସବୁ ପଡ଼ିଯାଉଛି। ମୁଁ
ଉଦ୍ଦେଶ୍ୟ ଶିଖିବାର ଅଛି।
ସୋସାଇଟିରେ ଲୋକମାନଙ୍କ ପାଖରେ
ଭଗବାନଙ୍କର ଉଦ୍ଦେଶ୍ୟ ଥିଲା, ତାଙ୍କ ଲୀଳା ଥିଲା କଣ ନା ପ୍ରତ୍ୟେକ ମଣିଷ ଦେବତା ଯେମିତି ସେମିତି, କିନ୍ତୁ ମଣିଷ କଣ କଲା ନା ମୁଁ ସବହ୍ୟୁମାନ ହେବି। ପଶୁରୁ ଅନେକ ଜନ୍ମର ଇଭଲ୍ୟୁସନ ପରେ ଆପଣ ଶରୀର ଦେଖାଯାଉଛି ମଣିଷ ଭଳିଆ, ବୁଝିଲେ? ଶରୀର ଦେଖାଯାଉଛି ମଣିଷ ଭଳିଆ, କିନ୍ତୁ ଅସୁବିଧା ଅଛି ଯୋଉ କର୍ମ କରୁଛୁ, ପୁଣି ସେ ପଶୁ ଆଡକୁ ଆମେ କଣ କରୁଛୁ ନା ଫେରି ଫେରି ଯାଉଛୁ। ତେଣୁ ସେ କଣ କରୁଛି, ଆମେ ଧୀରେ କଣ କରୁଛୁ, ସେଇ ପଶୁକୁ ଯାହାକୁ ଆମେ ଛାଡି ଦେଇଥିଲୁ, ଆମେ ଧୀରେ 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 କଣ କରୁଛୁ ନା ତାରି ଭିତରକୁ ଯାଉଛୁ। ତାହେଲେ ଆମ ଇନଫର୍ମେସନ ଆମେ କଣ ଛାଡ଼ିବା, ବୁଝିଲେ? କଣ ଜାଣିପାରୁନୁ? ଆପଣମାନେ ଯୋଉମାନେ ବସିଛନ୍ତି ଚେତନାର ଉର୍ଦ୍ଧ୍ୱରେ ଅଛନ୍ତି, ଆପଣ କଣ ଜାଣିପାରୁନାହାନ୍ତି କଣଟା ହେବା ପାଇଁ ଯାଉଛି? କିନ୍ତୁ ସିଏ ଯେମିତି ଆମର ଯଦି ମୁଁ ଭାବିବି ଇଏ ମୋର, ମୋ ସେ ଚାଲିଗଲା, ମୋର ଯଦି ମୁଁ ୟାକୁ ମାଗୁନି ମଧ୍ୟ ସେ ପହଞ୍ଚିଲା, ଭଗବାନ ଦେଇଛନ୍ତି ବୋଲି। ବୁଝିଲେ? ଆମେ ଯଦି ଏଇ କଥା ଭାବିଥାନ୍ତୁ, କହୁଛନ୍ତି ଦେଖନ୍ତୁ, came burdened with a beauty moved and strange out of the changeless origin of things. Out of the changeless origin of things, କିନ୍ତୁ ତାରି ଭିତରେ ମୁଁ ତ ସବୁଠାରୁ କୃପଣ, ମୋ ପିଲାଟା କେମିତି କଣ ଭାରି ଦାନୀ ହେଇଗଲା। ମୁଁ ତ ମୂଳରୁ ପାଠ ପଢିନି, ମୋ ପୁଅଟା କେମିତି ଆଇଏଏସ୍ ହେଇଗଲା। ମୁଁ ତ ମୂଳରୁ ଦିବ୍ୟତ୍ୱ କଣ ଜାଣିନି, ମାନେ ହିରଣ୍ୟକଶିପୁ, ମୋ ପୁଅଟା କେମିତି ପ୍ରହ୍ଲାଦ ହେଇଗଲା। ଚେଞ୍ଜଲେସ୍ ଅରିଜିନ ଭିତରୁ ଆସିକିରି ପହଞ୍ଚିବ, ସେଇ ହଉଛି କଲ୍ଟ ବାହାରି ଆସିବ। କାରଣ ଆପଣ ମନ ମଣିଷ ପାଇଁ ଚିନ୍ତା କରୁନାହାନ୍ତି, ଦେବତା କେତେବେଳେ ସେମାନଙ୍କର ଅରିଜିନ ହଉଛି ସେଇଆ। ଆପଣଙ୍କର ଯାହା କହୁଛନ୍ତି, ଅଧିକାଂଶ ମଠ ମନ୍ଦିରରେ ଯୋଉମାନେ ବଡ ବଡ ପୂଜକ, ସେମାନେ କୋଉଠି ବଡ ବଡ ରୂପ ବଦଳାଇ, ନାମ ରଙ୍ଗ ବଦଳାଇ ଆସିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, an ancient longing struck again new ancient, ଚେଷ୍ଟା କରି କରି ଆସିଛନ୍ତି। Ancient longing, longing କଳ୍ପନା ବାଞ୍ଛା, struck again new, ନିଜର ଚେରକୁ ସମୃଦ୍ଧ କରୁଛି। କଣ କରୁଛି ନା ତାକୁ କଣ କରୁଛି, ଠିଆ ହେବା ପାଇଁ ଚେଷ୍ଟା କରୁଛି। କାହିଁକି ଚେଷ୍ଟା କରୁଛି? ଅନେକ ଥର ଚେଷ୍ଟା କରୁଛି, ଏଥର ଆପଣ ତ ମୂଳରୁ ଚେର କଣ ଜାଣିନାହାନ୍ତି, ତାକୁ ନେଇକି ରଖିଦେଇଛି। କିନ୍ତୁ ଆପଣମାନଙ୍କ ପାଇଁ ଏ ଜିନିଷ ପ୍ରଯୁଜ୍ୟ ନାହିଁ, କାରଣ ଆପଣମାନଙ୍କ ଭିତରେ କିଛିଟା ଆଜି ବି ମଧ୍ୟ ମୁଁ କହୁଛି, ଆରି ଭିତରେ ଅନେକ ପ୍ରସ୍ତୁତ ହେଇଥିବା ସୋଲ ମଧ୍ୟ ଭିତରେ ବୁଲୁଛନ୍ତି। କିଛି ନାହିଁ, ଘର ନାହିଁ, ଗୃହ ନାହିଁ, ଚାକିରି ଫାକିରି ଲୋଭ ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ଘର ଦ୍ୱାର ନାହିଁ। ଆଜି ଗୋଟେ କହୁଥିଲେ ଏଇ ଜାଗାରେ 10-12 ଜଣ ଖଣ୍ଡେ ଅଛନ୍ତି, କିଏ ବାଚଲର, କିଏ ମ୍ୟାରେଜ, କିଏ କଣ ବାଚଲର, ଏଇ ଅବସ୍ଥାରେ ସବୁ। କାରଣ ଏ ଜାଗାଟା ପ୍ରସ୍ତୁତ ହେଇଛି, ସୋଲ ମଧ୍ୟ କିଛି ପ୍ରସ୍ତୁତ ହେଇକି ଅଛି। ତାପରେ କହୁଛନ୍ତି ଦ କଣ ହେଇଛି, ଡିପ୍ ଅନଫୁଲଫିଲ୍ ଡିଜାୟାର, ଏମିତି କିଛି ଡିଜାୟାର ଅଛି ଯାହାକି କଣ କରୁଛି ପୂରଣ ହେଇପାରେ। ତେଣୁ ସେଇଭଳି ଅବସ୍ଥା ଭିତରକୁ ବର୍ତ୍ତମାନ ଗୋଟେ ନୂଆ ସନଲାଇଟ୍ ଆସୁଛି, ନୂଆ ସକାଳ ଆସୁଛି, ଗୋଟେ ନୂଆ ଜୀବନର ଉଲ୍ଲେଖ ହବା ପାଇଁ ଯାଉଛି। କାରଣ ଯାହାକି ତାଙ୍କ ପାଇଁ ନୁହେଁ, ଏ ବିଶ୍ୱଟାକୁ, ଏ ପୃଥିବୀଟାକୁ କଣ କରିବ ନା ବଦଳାଇବାକୁ ଯାହାର କଣ ହଉଛି ଗୋଟେ ନବସର୍ଜନା। The high trees trembled with a wandering wind and the light କହୁଛନ୍ତି the light souls quiver at the approach of a joy. ଆପଣଙ୍କ ସୋଲ କେବେ କ୍ୱିଭର କରିବାର, କମ୍ପିବାର, ଥରିବାର କେବେ ଅନୁଭବ କରିଛନ୍ତି? Arrival of a joy. ଜୟ ମାନେ ପୁଅଟା ଚାକିରି, ମାନେ ପୁଅ ବାହାଘର ହେଇଗଲା ତ ଜୟ, ତାକୁ ଯୋଉ ଜୟ ପୁଅ ତା ବାଟରେ ଆସିଲା, ଆପଣଙ୍କର କାମ ହେଲା, ତାକୁ ଦେଇଦେଲା, ସିଏ ତାର ବାହାରିଲା, ତା ବାଟରେ ଚାଲିଗଲା। ସେଥିପାଇଁ ମୋର କିଛି କରିବ। ଆପଣଙ୍କୁ ଯେ ମୁଁ ମନରୁ କିଛି ବୁଝେଇ ଦଉଛି, କାରଣ ଆପଣ ଏ ବିଷୟରେ ଅନେକ ଥର ନିଜେ ମଧ୍ୟ ଶହ ଶହ ଥର ଭାବିଛନ୍ତି। ଜୟର ବିଭିନ୍ନ ପ୍ରକାର ଇଏ ଅଛି। ଆପ୍ରୋଚ ଅଫ ଏ ଜୟ, ଜୟ ମାନେ ଯୋଉ ସ୍ପିରିଚୁଆଲ ଜୟ କଥା, ଅର୍ଡିନାରୀ ଜୟ ମାନେ ମଧ୍ୟ ଫିଜିକାଲ। ଆପଣ ମତେ ଆସନ୍ତି ଟିକେ ବଢିଆ ସେଟା ହଉଛି ଇଗୋଇଷ୍ଟ, ସ୍ପିରିଚୁଆଲ ଜୟ, ଆଧ୍ୟାତ୍ମ ଲାଗୁଛି। କଣ କହିଲେ, ଗୋଟେ ଫୁଲ ଗଛ ଲଗେଇ ଦେଇଥିଲେ, ସେଥିରେ ଜମା ମାନେ କିଛି ଫୁଲ ହଉନଥିଲା। ଏଇ କଥା ବସିକରି ଭାବୁଛନ୍ତି, ଆଖି ବୁଜିକି ବସୁଛନ୍ତି, ମାଇଣ୍ଡ ଜଣେଇଛନ୍ତି, ତାପରେ ଦେଖିବା କଣ ହବ କହି କରୁଛନ୍ତି। ବସିକି ଭାବୁଥିବେ, ଏଇଠି ବସିକି ଭାବୁଥିବେ, ଲୋକଟା ଏଇଠି ଆସିକି କେବେ ମାନେ ରିଲିଫ ସେଣ୍ଟର ଆସି ଅଫ ଯାଉନି, ସେ ତା ବାଟରେ ଯାଉଥିବ, ସେ କଣ ଭାବୁଛି ଆପଣ ଜାଣିବେ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚୁଛି, ସେ ଲୋକଟା ଆପେ ଆପେ ଆସିକରି ପହଞ୍ଚୁଛି, ଆସିକରି ଆପଣ ସେଇଟା ହଉଛି କଣ, ଯେମିତି ଆପଣ ଗୋଟେ ଲୋକକୁ ଭଲ ପାଇପାରୁନାହାନ୍ତି, ହଠାତ୍ ଦେଖିବା ଆରମ୍ଭ କରୁଛନ୍ତି, ତା ପଛକୁ ଦେଖିବା, ବୁଝିଲେ? ଆପଣ ଦେଖୁଛନ୍ତି ଆପଣଙ୍କ ପୁଅ ଝିଅ ଜମା ରିଲିଫ ସେଣ୍ଟରକୁ ଯାଉନାହାନ୍ତି, ପାଠ ବସୁଛନ୍ତି, ଗୋଟେ ଗୋଟେ ସମୟ ସେମାନେ ଆସିକି ବସୁଛନ୍ତି, ବୁଝିଲେ? ଠିକ ସେଇଭଳିଆ ଦୁନିଆଟା ଯେମିତି ଚାଲିଥିବ, ଦେଖିବାକୁ ଆରାଇଭାଲ ଅଫ ଏ ଜୟ ସେତେବେଳେ ଆସିବା ଆରମ୍ଭ ହବ, କଣ ହବ? ଆପଣଙ୍କ ସୋଲ ହଠାତ୍ ଦେଖିବେ କମ୍ପି ଉଠୁଛି। ଗୋଟେ ଶୀତ ଦିନ ସେତେବେଳେ ଅନୁଭବ କରିବେ କଣ, ମୋ ଭିତରେ ଗୋଟେ କମ୍ପନ ଆସୁଛି, ଯୋଉ କମ୍ପନ ପ୍ରଭାବରେ ବର୍ତ୍ତମାନ ଚାରିପଟ ଖୋଲିବା। ତାପରେ କହୁଛନ୍ତି, and in a bosom of green secrecy forever of its own love note untired, a lyric koel cried among the leaves. ଯେତେବେଳେ ଆସୁଛନ୍ତି ପୃଥିବୀର ପରିବର୍ତ୍ତନଟା ଯେତେବେଳେ ଆସିକି ପହଞ୍ଚିବ, ପରିବର୍ତ୍ତନ ଆସିବ ମାନେ କଣ? ସେ କେବଳ ଆପଣଙ୍କର ଗୋଟାଏ ପଏଣ୍ଟ ବଦଳିବ କଣ କହୁଛନ୍ତି? A lyric koel cried among the leaves. Lyric ହଉଛି ଶୀତ ଫିତ ସବୁ ହେଲା। Lyric koel cried among the leaves. ତାରି ଭିତରେ ଦେଖୁଛନ୍ତି କଣ କଲେ, ଗୋଟେ ଗୀତ ଯେମିତି ଆପଣ ସଙ୍ଗୀତ ମୂର୍ଚ୍ଛନା ଶୁଣାଯାଏ, ଇଏ ଯୋଉ ସଙ୍ଗୀତ ଭଲ ମାନେ ନୁହେଁ, ମୁଁ ଯୋଉ ସିନେମା ସଙ୍ଗୀତ ଦଉଛନ୍ତି ତା ନୁହେଁ। Heard music are sweet heard are sweet, ଯୋଉ ଗୀତ ଗୁଡାକ ଶୁଭୁଛି ଗୀତ ଆପଣଙ୍କୁ ମଜା ଲାଗିବ, କିନ୍ତୁ ଅନେକ ଗୀତ ଅଛି ଆପଣ ଶୁଣି ନାହାନ୍ତି, ବୁଝିଲେ ନା? ଭିତରୁ ଆସୁଥିବ ଆସୁଥିବ ଗୋଟେ ଗୋଟେ ସମୟ ଦେଖୁଥିବ ମୋ ପାଖରେ ତ କେହି ନାହାନ୍ତି, ଗୀତଟା ଗାଉଛି, ଚାରିପଟେ କେହି ନାହାନ୍ତି। ଗୋଟେ ଜାଗାରେ ବସୁଛନ୍ତି, ସେ ଏରିଆରେ ମାନେ 2 କିଲୋମିଟର ଭିତରେ ଗୋଟେ ଲୋକ ପାଉନାହାନ୍ତି, କେହି ଜଣେ ଆସିଲେ ଆପଣଙ୍କୁ ଠିକ ସେଇଭଳିଆ new creation of front. New creation କାହିଁକି କହୁଛନ୍ତି? ଯଦି ତାରି ଭିତରେ ଯଦି ହେଇଯାଇଥାନ୍ତା, ଆପଣଙ୍କ ଘର ପଛପଟେ ଗୋଟେ ଝିଅଟାଏ ଅଛି, ତାକୁ ବାହାର କରିଦେଲା, ଝିଅଟାଏ ଅଛି ପୁଅଟାଏ ଅଛି, ବାହାର କରିଦେଲା, ନ୍ୟୁ କ୍ରିଏସନ। ଇଏ because human instrument and the ସେତେବେଳେ କଣ କରୁଛନ୍ତି ନା, ସିଏ ନିଜର ପରାକ୍ରମ ଦେଖାଉଛନ୍ତି, ନିଜେ ସେଥିରେ ପ୍ରସ୍ତୁତ। ଦେଖିଲେ ଏ ଯୋଉ ପୃଥିବୀ ଭିତରେ, ଇଏ ରାଜ୍ୟ ଭିତରେ ଯୋଉମାନେ ଅଛନ୍ତି, ସେମାନେ ପ୍ରକୃତରେ ୟାଙ୍କ ଦ୍ୱାରା ଛଡ଼ା ବି ନ ଶିଖିତ, ଛଡ଼ା ବି ଶିଖିବ, କିନ୍ତୁ ସେମାନେ ଖୁସି ନିନ୍ଦାବାଦ କରିବା ବ୍ୟସ୍ତ। ଆମ ରାଜକୁମାରୀ ନାହିଁ, ସୁନ୍ଦରୀ ନାହିଁ, ସେଥିପାଇଁ ଦେଖ କରିବ ମାନେ ମୃତ୍ୟୁ ଉପରେ ବିଜୟ ଲାଭ, ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ କଣ ସେଇଟା ବସିକି ହେଲା। ତାପରେ କହୁଛନ୍ତି, away from the terrestrial murmur turned, where transient calls and answer mix with their flood. ଏଇଠି କଲ୍ କଥା ଆସେ। କଣ କଲେ? ଆୱେ ମାନେ କଣ ବୁଝୁଛନ୍ତି ତ? ଏଠି ନୁହଁ, ହଁ, ସେ ଆଉ ଆପଣ କହିପାରିବେନି କେତେ କିଲୋମିଟର ଦୂରରେ, ତାକୁ ମଧ୍ୟ କହିପାରିବେନି, କାରଣ ତାଙ୍କୁ ଖୋଜୁ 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 ବର୍ଷ ସରିଗଲା। ତ ଆପଣ କହିବେ ଯଦି ମାନେ ମନେ କରନ୍ତୁ ରାଜା ଅଶ୍ୱପତି ଏଡେ ବଡ ସାଧକ, ସେ କଣ କହିଦେଇ ନଥାନ୍ତେ ଏଇଠୁ 300 ମାନେ ଏତିକି ଆଙ୍ଗଲରେ ଏଇ ଗାଁ ପଡିବ, ତା ପୁଅ ହଉଛି ଏଇଟା, ତାକୁ ଖୋଜି ଯାଇ ଜଙ୍ଗଲକୁ ନେଇ କହିବେ କହିଲେ ନାହିଁ ହଉଛି। ତେଣୁ ବର୍ତ୍ତମାନ କଣ କହିଲେ? Away from the terrestrial murmur, lyric koel କହିଥିଲେ ଟେରେଷ୍ଟ୍ରିଆଲ ମର୍ମର, ଯୋଉ ଗାଁରେ କଥା ହଉଛନ୍ତି, ଗଛପାଟି ଝଗଡ଼ା ଲାଗୁଛନ୍ତି, ଟେରେଷ୍ଟ୍ରିଆଲ ମର୍ମର। ଆଉ ଟିକେ ଆଗକୁ ଚାଲିଯିବେ ବହୁତ ଦୂରକୁ, ସେଠି ଆଉ କିଛି ଦୂରରେ। ସେତିକିବେଳେ କଣ ହଉଛି? Where transient calls and answers, transient calls and answers କଣ ଚାଲିବ? ଡାକୁଥିବେ, ତାର ଉତ୍ତର ଆଉ ଉତ୍ତର ପ୍ରତ୍ୟୁତ୍ତର ମିଳୁଥିବ, ଦିଟା ଯାକ କଣ ବନ୍ୟା ପ୍ଲାବିତ କୋଉଠି ନା ଦୂରରେ। ତେଣୁ ଦୂରକୁ ଗଲେ ଆସେଣ୍ଟ କଣ
ଖୋଜି ଖୋଜି ଉପରକୁ ଉଠିବ କୋଉଠି। ଏଇ ସୂତ୍ରଟାକୁ ପାଇଲା ପରେ ମିଶାଣ ତାପରେ ଓହ୍ଲେଇ ସେଟା ସାଉଣ୍ଡ ଏଇ ଯୋଉ ଉପରକୁ ଉଠିବାରେ କଣ ଇଣ୍ଡକ୍ସନ ଡିଡକ୍ସନ?
ବୁଝି କହିବି ଟିକେ ଗଲେ ମାନେ ଇଏ କରିବେ।
ଆମେ ଡିଡକ୍ସନ ହେଲା ସୂତ୍ର ପାଇଲେ ସେ ସୂତ୍ର ପାଇଲେ, ସୂତ୍ର ପାଇକି ପଢ଼ାନ୍ତି, ସେଇଟା ହଉଛି ଡିଡକ୍ସନ।
Ascent descent ଥିଲା, ascent descent.
ସେ କହିଥାନ୍ତେ, ସେ ଚାହିଁଲେ କଣ ସେ ନିଜେ ଆରମ୍ଭ
ସ୍ୱାଭାବିକ, ନହେଲେ ତ ଅଳସୁଆ ହେଇଯିବେ।
ମାନେ ଅଳସୁଆ।
ନହେଲେ ଅଳସୁଆ।
ଯୋଗ ବି
ଆପଣ ତାପରେ କଣ କରିବେ? ତାପରେ କାହିଁ କରିବେ? ମତେ ଭାତ ଫାତ ରୋଷେଇ କରିବା ପାଇଁ କିଛି କରିବେ। ଏଇ ଯୋଉ ଇଏ ଭିତରେ ପ୍ରବେଶ କରୁଛନ୍ତି, ସେ ଶେଷକୁ ସେ କଣ କହିବ? ମାନେ ଇଏ ଜିନିଷ ହଉଛି ଅଦର, କିଛି କରିବ ନାହିଁ। ପୁରା ଚମତ୍କାର ଭାବରେ ମାନେ ଡ୍ରିମ୍ସ, ସ୍ୱପ୍ନ ଭିତରେ ରହିଛି, କିଛି ଖୋଜିବ ନାହିଁ। ତାପରେ ସମୟ ସେମାନେ ଭଗବାନଙ୍କୁ ବାନ୍ଧି ପକେଇବେ। କିନ୍ତୁ hunger for the eternal thou must not, ସେ ଗୋଟେ ବର୍ଣ୍ଣନା କରିଛନ୍ତି, ଶୁଣିବାକୁ ମାନେ ଚାହିଁଲେ ଲେଖୁଛନ୍ତି, ଏବେ ଲେଖୁଛନ୍ତି। ତାକୁ କହୁଛନ୍ତି ତାକୁ ରେନ୍ ଡାଉନ୍ the intuition, ସେଠି ଇନଟ୍ୟୁସନ ଯୋଉ ରେନ୍ ଗୁଡାକୁ ଯଦି ତାକୁ ରେନ୍ ଡାଉନ୍ କରିଦବ, ତାହେଲେ mind of earth shall think it earth's own gate. ଉପର ସୂର୍ଯ୍ୟ ଥିଲା ତଳକୁ ଖସି ପଡୁଛି, ଉପରେ ଯେମିତି ଆର୍ଥ ଥିଲା ତଳକୁ ଖସି ଆସୁଛି, ଠିକ ସେଇଭଳିଆ ଜିନିଷ ଉପରେ ଥିଲା ତଳକୁ ଆସୁଛି। କିନ୍ତୁ ସ୍ପିରିଟ ବାଇ ସ୍ପିରିଚୁଆଲ ଥିଙ୍କିଂ, ଆତ୍ମା କଣ ଆଧ୍ୟାତ୍ମିକ ଅହଙ୍କାର ନୁହଁ, only a shadow of the God. କଣ କରିବ? କିନ୍ତୁ hunger for the eternal thou must not. ତାର ପରବର୍ତ୍ତୀ ପୁଣି ଲେଖୁଛନ୍ତି, away from the terrestrial murmur turn. ଆମେ ଯୋଉ ଆଞ୍ଚଳିକତା, ଆମେ ଯୋଉ କ୍ଷୁଦ୍ରତା, ତାର ଅନେକ ବାହାରେ ଅନେକ where transient calls and answer, transient calls and answer, ଡାକୁଥିବେ ତାର ଆନ୍ସର ପାଉଥିବ। This flood, ଗୋଟିଏ ଦିଟା ନୁହେଁ, ମାନେ ବନ୍ୟା ପ୍ଲାବିତ। ତାପରେ କହୁଛନ୍ତି, King Ashwapati listen through the ray. ସମସ୍ତେ ଶୁଣିପାରିବେ, ସମସ୍ତେ ଶୁଣିପାରିବେ। କିଏ ଶୁଣିବେ? କିଙ୍ଗ ଅଶ୍ୱପତି। ଏଠି ଲଗେଇଲେ ଅଶ୍ୱପତି ଖାଲି ଲଗେଇଲେ, କିଙ୍ଗ ଅଶ୍ୱପତି। କିଛି ସମୟ ପୂର୍ବରୁ ଆପଣ ଯେମିତି କହୁଥିଲେ ରାଜର୍ଷି ଜନ, ମହର୍ଷି ଜନକ, ଏମିତି ସବୁ କହୁଥିଲେ। ଖାଲି ଜନକ ନୁହେଁ, କୋଉ ଜନକ? ରାଜର୍ଷି। ଯିଏ ରାଜା ସେଇ ହଉଛନ୍ତି ଋଷି। ଏଠି ଯୋଉ ଅଶ୍ୱପତି କହିଲେ କିଏ ସେ ନା କିଙ୍ଗ ଅଶ୍ୱପତି। ରାଜା ଅଶ୍ୱପତି କଣ କରୁଛନ୍ତି ନା ଲିସେନ୍ ଥ୍ରୁ the ରେ। କଣ କଲେ? ବର୍ତ୍ତମାନ ଶୁଣୁଛନ୍ତି ଥ୍ରୁ ଦ ରେ, ଯୋଉ ରଶ୍ମିଟା ଆସୁଛି, ଓହ୍ଲେଇ ଆସୁଛି। ଆପଣ ଯୋଉଟା କହିଲେ ଚମତ୍କାର ଜିନିଷ। ପୃଥିବୀର ସବୁ ଲୋକ କରିଛନ୍ତି, ପଢିଲା ଲୋକ କଥା, ସେମାନେ ପୃଥିବୀଟାକୁ ପଛ କରିକିରି ପଳେଇ ଆଉ କରିବେ। କିନ୍ତୁ ଆମ ଯୋଗ ହଉଛି, ଲୋକ କୁହନ୍ତିନି ଆପଣଙ୍କ ଯୋଗ ଆଉ ଅନ୍ୟ ଯୋଗ ସବୁ ଯୁଗର ଶେଷ ଯୁଗ ପୂର୍ଣ୍ଣ ଯୁଗ। କିନ୍ତୁ ଆମେ ସମସ୍ତେ ଗୋଡ଼ରେ ଚାଲୁଛନ୍ତି, ଆମେ ଗୋଡ଼ରେ ଚାଲୁଛୁ। ମୁଁ ବୁଝିପାରୁନି, ତାହେଲେ ବୁଝିପାରୁନି, ତାହେଲେ ନ ବୁଝିପାରିଛ ତମେ ଏଇ ଯୋଗ କରିବା ପାଇଁ। ଯଦି ବୁଝିପାରିଥାନ୍ତ ତମେ ଆସିଲେ, ବୁଝିଲେ ତ? କଣ କହୁଛନ୍ତି? ଲିସେନ୍, ସମସ୍ତେ ଇଏ ପୃଥିବୀଟାକୁ ପଛ କରି ପଳେଇଲେ ମାନେ କିଛି ହବନି। କିନ୍ତୁ ଶ୍ରୀ ଅରବିନ୍ଦ ଆଉ ମା, ଶ୍ରୀ ଅରବିନ୍ଦ କହିଲେ ସେ ମାଆଙ୍କୁ ବୁଝାଉଛି, ସିଏ କହିଲେ ନାଇଁ, ପଛ କରିକି ଗଲା ମାନେ କଣ ହବ? ଗୋଟେ କେଇ ଜଣ ଲଙ୍କାରେ କେଇଟା ବିଭୀଷଣ ଥିଲେ? ଜଣେ ଗୋଇଠା ଖାଇଲେ, ଖାଇଲା ନାଇଁ? ସତ କଥା କହିଲା ମାନେ ଗୋଇଠା ଖାଇଲେ। ଯଦି ସେ ପଳେଇ ଯାଇଥାନ୍ତା ତାହେଲେ ହନୁମାନ ଆସିକି ଠାବ କରିଥାନ୍ତେ, ଲଙ୍କାଟା ଆହୁରି ଖରାପ ହେଇଯିବ। ଜଣେ ବାଲାନ୍ସ ହେଇକି ରହିଛି। ଯଦି ସିଏ ଛାଡ଼ି ଦେଇକି ପଳେଇ ଯାଇଥାନ୍ତା, ତାହେଲେ ପୃଥିବୀର ମାନେ ଲଙ୍କାର ଅବସ୍ଥା ଆହୁରି ଖରାପ ହେଇଯିବ। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ସେତିକି ବେଳେ କଣ କରୁଛନ୍ତି? ଛାଡ଼ିକି ଚିନ୍ତା କର, କାହିଁ କଣ କରିବୁ ନା ତୁ ବି ଯା ଖୋଜି। ତାପରେ ପଚାରିବି, ଯଦି ଆମେ ଛାଡ଼ିକି ନ ଯିବୁ ତାହେଲେ କଣ ହବ? ସିଏ ଯାଇକି ଖୋଜିବେ, ଆମେ ଏଇଠି ଘରେ ଶୋଇବୁ। କିଏ ଘରେ କଣ ତୁ ବି ଖୋଜ, ସିଏ ଖୋଜୁଛି, ତୁ ବି ଖୋଜ। ଖୋଜିକି କଣ କରିବି? ସିଏ ତ ସାର୍ କୁଆଡ଼େ ଗଲା ଯାଇକି ହଇରା ପାଉନି, ହଜି ଯାଇଥିବ, ଲୁଚି ଯାଇଥିବ, ମରି ବି ଯାଇଥିବ, ସଫା ବି ସବୁ।
ମରିଗଲି ସଫା ହଉ। କାହିଁକି? କାରଣ ତତେ ଯିଏ ପଠେଇଛି ସିଏ ତୋ ସାଙ୍ଗରେ। ତାହେଲେ ମୁଁ କଣ କରିବି? ଯଦି ଯୋଉମାନେ ଯାଇଛନ୍ତି ସମସ୍ତେ ତ ମରି ହେଇଯାଇଥିବେ, କିଛି ତ ଲୋକ ଥିବେ। ଆଚ୍ଛା, ସେମାନେ କଣ କରୁଛନ୍ତି ନା ସିଏ ହୁଏତ ତାଙ୍କ ଜ୍ଞାନକୁ ଲେଖିଛନ୍ତି, ସେ ଲେଖାଟା ହଜି ଯାଇଛି କିମ୍ବା ସେ ଜମା ଲିପିବଦ୍ଧ କରିଯାଏ। ତାହେଲେ ମୁଁ କଣ କରିବି? ତାପରେ ସିଏ ମୋତେ ଏଇଆ ସବୁ କହିଛନ୍ତି, ଦେଖେଇବ, କଣ କରିବି? ଯିବୁ, ଖୋଜିବୁ, ପାଇବୁ, ଆସିବୁ, ସେ ଜ୍ଞାନକୁ ଆଣିକି କଣ କରିବୁ ନା ପୃଥିବୀ ଭିତରେ ଇଣ୍ଡକ୍ସନ ଇଣ୍ଡ୍ୟୁସ କରିବୁ, ଜଗତର ହିତରେ ଲଗେଇବୁ। ଜଗତର ହିତ ମାନେ କାହାକୁ ଟଙ୍କା ଦେଇକି, ଟଙ୍କା ଦେଇକି ତାକୁ ସନ୍ତୁଷ୍ଟ କରିବୁ, କିନ୍ତୁ ସନ୍ତୁଷ୍ଟ କରିବ କେମିତି ନା ସେଇ ଯୋଉ ନଲେଜ, ପାୱାର, ଲାଇଫ ୟାକୁ ନେଇକି ଆସିବୁ, ତାକୁ ନେଇକରି ପୃଥିବୀ ଭିତରେ ବାଣ୍ଟିବୁ ସବୁ ଲୋକମାନଙ୍କୁ। ତେଣୁ ସିଏ ମା କହିଲେ ତିନି ପ୍ରକାର ଲୋକ ପୃଥିବୀରେ ଅଛନ୍ତି। ପ୍ରଥମ ପ୍ରକାର ଲୋକ ଆପଣ ଏଠି କାହିଁକି ବସୁନି ବୋଲି ଶୁଣିଲେ ଅଧିକାଂଶ ଅବଶ୍ୟ ଆପଣଙ୍କ ଗାଁ ଏଠିକାର ଲୋକ ଆପଣଙ୍କୁ ଖରାପ ଭାବିବେନି, କାରଣ ଜାଣିଛନ୍ତି କିଛି ଲୋକ ଯାଉଛନ୍ତି ଗୋଟେ କଣ। ସେକେଣ୍ଡ କାଟାଗୋରୀର ଲୋକ କଣ ଖୋଜୁଛନ୍ତି, ପାଉନାହାନ୍ତି। ଥାର୍ଡ କାଟାଗୋରୀର ଲୋକ ଖୋଜୁଛନ୍ତି, ପାଇଛନ୍ତି, ଆଉ ଲୋକଙ୍କୁ ଯୋଉମାନେ ଖୋଜୁଛନ୍ତି ତାଙ୍କୁ ସାହାଯ୍ୟ କରିବାକୁ ପଡୁଛି। ମା କହିଲେ ଫାର୍ଷ୍ଟ କାଟାଗୋରୀ କଥା ଛାଡ଼ିଦିଅ, ସେକେଣ୍ଡ କାଟାଗୋରୀ ଦୁଇ ନମ୍ବର ତିନି ନମ୍ବର ବୁଝିଲେ? ତାପରେ ଏଠି କହୁଛନ୍ତି King Ashwapati listened through the ray to other sounds than meet the sense formed ear. Sense formed ear. ଆମେ କାନଟା other than sense formed ear, ଯୋଉଟା କି ଆପଣଙ୍କ କାନ ଶୁଣୁଛି ସେଟା ନୁହେଁ। ଅନେକ ଯୋଉ କାନ ଅଛି ଯୋଉ ଶବ୍ଦ କି ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏ କାନ ସେନ୍ସ ଫର୍ମଡ ଇୟର, ସେଇଭଳିଆ ସେନ୍ସର ଶବ୍ଦ ଅଶ୍ୱପତି ଶୁଣିପାରିଲେ। ଆପଣ ସେଇଟା ସବୁବେଳେ ଜିରୋ ସହିତ କମ୍ପେୟାର ଲୋକ 100, ସିଏ ଆସିକି କମ୍ପେୟାର କରୁଛି ତା ସହିତ ଜିରୋ ସହିତ, କଣ ଲାଭ ଅଛି? ଯୋଉ ପରିମାଣରେ ଯାଉଥିବେ ଆପଣ କଣ କହିବେ? ମୁଁ ଯିବି ନା ରହିଯିବି, ଆଉ କଣ? ମୁଁ 100ରେ ଅଛି, ଇଏ ତ ଆଗରେ ଥାଇକି ଆମେ ତାଙ୍କ ଆଗରେ ପାବୁ, ସେ ହଉଛି ଜିରୋ। କାହା ସହିତ ନା ଏଇଭଳି ପୋଜିସନ ଭିତରେ ଆପଣ ଯଦି ଠିଆ ହେଇଥିବେ, କୋଉଠି ଅଶ୍ୱପତିଙ୍କ ଜାଗାରେ ଠିଆ ହେଇଥିବେ, ଯଦି ଏଇଭଳି ପରିବର୍ତ୍ତନ ଆପଣଙ୍କର ହଉଥିବ, ତାହେଲେ ଜାଣିବ କଣ କରୁଛି ମୁଁ ଯୋଗରେ ମୁଁ ଚେଷ୍ଟା କରିବି। ଅବଶ୍ୟ ମୁଁ ମୋର ପ୍ରଭୁଙ୍କ ସ୍ପିଡରେ ଯାଇପାରିବି, କିନ୍ତୁ ସେ ତ ନବା ପାଇଁ ରାଜି ଅଛି। ତାଙ୍କର ତ ଅହଙ୍କାର ନାହିଁ ଯେ ମାନେ କଣ କହିବେ, ମୁଁ ଭାଷଣ କରିବି ସବୁ ତ ଭାଷଣ ଦେଇକି ଚାଲିପାରିବେ, ସେମିତି ତ ଭଗବାନ କହିଲେ ମୁଁ ଯାହା ଲେଖିବି ତାକୁ କେବଳ ଗୋଟିଏ ଲେଖା, ଆଉ କେହି ଲେଖିବି ସେମିତି କରିନାହିଁ, ବୁଝିଲେ? ତାପରେ କହୁଛନ୍ତି on a subtle interspace which rings our life. ସେ ଯୋଉ ଶବ୍ଦଟା ଆସୁଥିଲା ସେ ଶୁଣୁଥିଲେ, କୋଉଠୁ ଆସୁଥିଲା? On a subtle interspace. Subtle ମାନେ ସୂକ୍ଷ୍ମ ହେଲା, ସୂକ୍ଷ୍ମ ଇଣ୍ଟରସ୍ପେସ୍, ସ୍ପେସ୍ ଇଣ୍ଟରସ୍ପେସ୍ ଭିତରେ କୋଉଥିରେ କଣ ହଉଥିଲା? Which rings our life. ସେଇ ଯୋଉ ସଟଲ ଇଣ୍ଟରସ୍ପେସ୍ରେ ଯୋଉ ଶବ୍ଦ ଆସୁଛି, ସେଇ ଆସିକି କଣ କରୁଛି? ମୋ କାନ ପାଖରେ ଆସିକି କଣ କରୁଛି? ରିଙ୍ଗ କରୁଛି, ଶବ୍ଦ କରୁଛି। ଯେମିତି ଆପଣଙ୍କର କ୍ଲାସ୍ ସରିଗଲା ପରେ କଣ କରୁଛନ୍ତି? ରିଙ୍ଗ କରୁଛନ୍ତି, ହେଲା କି ମୋବାଇଲର ଯୋଉ ରିଙ୍ଗ ହଉଛି, ଠିକ ସେଇଭଳି ଆମ କାନ ପାଖରେ ଗୋଟେ ସଟଲ ଇଣ୍ଟରସ୍ପେସ୍ ଆମେ ଶୁଣୁଛୁ କୋଉଠି? ଯୋଉଟା ଆପଣ ମତେ କହୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଯୋଉଟା ବାହାରେ, ଯୋଉଟା ଆମେ ତ କଣ କରୁଛୁ ଭିତରକୁ ଯାଉ। ତାପରେ କହୁଛନ୍ତି unlocked were the inner spirit trance closed doors. Unlock ମାନେ ବନ୍ଦ ହେଇଥିଲା, ଏବେ ଖୋଲିଲା। କଣ ଖୋଲିଲା? Were the inner spirit, ଯୋଉ ଆପଣଙ୍କ ଭିତରେ ଯିଏ ଅଛି ତାଙ୍କର ଟ୍ରାନ୍ସ କ୍ଲୋଜଡ ଡୋର୍ସ। ବର୍ତ୍ତମାନ କଣ କହିବେ ନା ମୋ ଭିତରେ ଆତ୍ମା ଅଛି, ଅଛି ଆଜ୍ଞା। ଟ୍ରାନ୍ସ ମାନେ ସମାଧିସ୍ଥ ଅବସ୍ଥା, ବୁଝିଲେ ନା? ଆପଣ କହିବେ ମୋ ଭିତରେ ସୋଲ ଅଛି ନା, ଶୋଇପଡୁଥିଲା ସୋଲ ଆସିବା କଥା, ଯଦି ଆସୁନି ଶୋଇପଡ଼ିବ, ସେ କେମିତି କଣ କହୁଛି? ଟ୍ରାନ୍ସ ବାଉଣ୍ଡ ଧ୍ୟାନସ୍ଥ ସମାଧିସ୍ଥ ହେଇକି ରହିଛି। ସେଇ ଯୋଉ ସମାଧିସ୍ଥ ଅବସ୍ଥା ତା ସହିତ କଣ୍ଟାକ୍ଟ କରୁଛି ସବୁ ସେଇ ନବୁ 6 ମାସରେ ଖାଇଥିଲୁ, ତାକୁ ଖୁସି ଲାଗୁଛି। ତାପରେ କହୁଛନ୍ତି the inaudible strain in nature could be cut. Sense ଆସିକି ପହଞ୍ଚିଲା, ଶୁଣିବା ଆରମ୍ଭ କଲେ।
ମୁଁ ଏ ପୃଥିବୀର ଲୋକ ନୁହେଁ। ଆପଣଙ୍କର ଆସୁଛି ଅନେକ ଜିନିଷ, ମାନେ ଦେଖୁଥିବେ, ମାନେ କଣ ଦେଖୁଥିଲେ କଣ ସୁବର୍ଣ୍ଣ ପାଟିକୁ ସେଇ ପ୍ରଥମ ସେଇଠି ଗୋଟେ ଲୋକ ଦେଖୁଥିବ, ତୁମେ ଦେଖିଥିଲ ଏ ମରୁ ବାଇରେ ଜୀବନର ଚିହ୍ନ ନାହିଁ, ତ ହିଁ ଦେଖୁଛି ଅସ୍ଥି କଙ୍କାଳ ଗଦା ଗଦା। ଆରେ ଏଟା କିଛି ତ ନାହିଁ, ଆରେ ତୁ କେମିତି କଣ ଜାଣିଛୁ? ମୁଁ ତ ଗଦା ଗଦା ଅସ୍ଥି କଙ୍କାଳ, ଅସ୍ଥି କଙ୍କାଳ ଯୋଉଠି ଅଛି ସେଠି ଜୀବନ ଥିଲା ନାହିଁ। ତେଣୁ ଯେତେବେଳେ ଜୀବନ ଥିଲା ଏବେ ମୁଁ ଠିଆ ହେଇଛି, ତାପରେ ଜୀବନ ଆସିବନି ବୋଲି କଣ ଅଛି? ତେଣୁ ତୁ ତାକୁ କାହିଁକି ସବୁବେଳେ ନେଗେଟିଭ ପୁରା କାହିଁ କରିବ? ସେଥିପାଇଁ ବି ମାଙ୍କର ବେଶୀ ଦଉଛନ୍ତି, ବି ଭଲ୍ୟୁଣ୍ଟାରୀ ନିଶ୍ଚିତ ହବ। ଏ ଜିନିଷ କେମିତି ହବ ଭୁଲି ଯିଏ କରିବାକୁ ଆସୁଛନ୍ତି ସିଏ ତୁମ ପାଖରେ, ଯିଏ କହିବେ ଯାହାଙ୍କ ଦ୍ୱାରା ଏ କାର୍ଯ୍ୟ ହବ ସିଏ ତମ ପାଖରେ, ବୁଝିପାରୁଛ? ତାପରେ କହୁଛନ୍ତି across this cyclic tramp of eager life, eager life, cyclic tramp ସମସ୍ତ ସେ ଶବ୍ଦ ଶୁଣେଇଲେ ବି କଣ ଲାଭ ମତେ କହୁନାହାନ୍ତି। ଗୋଟେ ଜିନିଷ କୁହନ୍ତୁ, ତାକୁ ଯଦି ସେ ଶବ୍ଦ ଯଦି ଆପଣଙ୍କୁ ଶୁଣେଇ ଦିଆଯିବ, ଆପଣ ତ କହୁଛନ୍ତି ମୁଁ ତ କୁମ୍ଭକର୍ଣ୍ଣ ନିଦ୍ରା ମୋର ହଉଛି ପସନ୍ଦ, ମୁଁ ଲକ୍ଷ୍ମଣ ଭଳିଆ ଅନିଦ୍ରା ହେବା ପାଇଁ ମୁଁ ଜମାକୁ ଇଚ୍ଛା ବି କରୁନି। କିନ୍ତୁ ଅନିଦ୍ରା ହେବା ପାଇଁ ଇଚ୍ଛା କରୁନାହୁଁ, ସଚେତନ ହେବା ପାଇଁ ଚେଷ୍ଟା କରୁନାହୁଁ, ଚମ୍ପକଲାଲ ଭଳିଆ ଅନ୍ତତଃ ଇଏ ରହୁନାହୁଁ, ମାଙ୍କ ଭଳି ହଁ, ମୁଁ ଜାଣିଛି ମା ନେଇକିରି ପହଞ୍ଚେ। ଇଏ ବିଶ୍ୱାସ ତ ମା ବାଧ୍ୟ। ମା ସେଥିପାଇଁ କହିଲି, ମା ତୁ ମତେ ବ୍ଲେସିଂସ ନ ଦେଇକିରି ଯାଇପାରିବୁ ନାହିଁ। ଦେଇଦେଲେ ତୁ ବ୍ଲେସିଂସ ଦବା ପାଇଁ କେତେ ଜଣ ସେ ଜିନିଷ ଛୋଟ ପିଲା ଗଲୁଣି, ଆମ ଭିତରେ ଦୁର୍ଯ୍ୟୋଧନ ଭଳିଆ ବୁଦ୍ଧି ଜନ୍ମ ରହୁଛି। ଆରେ ତୁ ତ ମାଟା ଆଗକୁ ଛୁଆଟା ଲଙ୍ଗଳା ହେଇକିରି ବୁଲୁଥିଲା, 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ଲଙ୍ଗଳା ହେଇକି ବୁଲୁଥିଲା। ଏବେ ବୁଦ୍ଧି ଲଙ୍ଗଳା ହେଇକିରି କଣ ଅସୁବିଧା? ବଡ ହେଇ ଯୋଉ ଦିନ ପର୍ଯ୍ୟନ୍ତ ମୁଁ ବଡ ହେଇଗଲି ସେ ତୁ କାହିଁକି? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି across the deep urgency of କଣ present care, deep urgency of present care, ହଁ care, across the deep urgency eager life କହିବେ, ଇଗର ଲାଇଫ ସାଇକ୍ଲିକ ଟ୍ରାମ୍ପ ମାନେ କଣ କହିଲେ ଘୁରୁଛି ତାରି ଭିତରେ ତାର ଯୋଉ ଆଗ୍ରହୀ ସେଇମାନେ ଟ୍ରାମ୍ପ ମାନେ ହଉଛି କଣ? Cyclic tramp of the eager life. Tramp ମାନେ ହଉଛି ଏଇ ଯୋଉ ଗତିପଥ ଯୋଉ ଚାଲିଛି, ସାଇକ୍ଲିକ ଯୋଉ ବୁଲୁଛି, ଯୋଉ ଟ୍ରାମ୍ପ ହଉଛି, ଯୋଉ ଆସିକିରି ପହଞ୍ଚୁଛି, ପରିବେଷ୍ଟ ହଉଛି, ସାଇକେଲ ଯୋଉ ବୁଲୁଛି, ତାର ଇଗର ଲାଇଫ, ତାଙ୍କ ଇଚ୍ଛା ନାହିଁ ଇଗର ଲାଇଫ। ସେଇଥିପାଇଁ ସେଇମାନଙ୍କ ପାଇଁ ଶବ୍ଦଟା ଯାଇ ପହଞ୍ଚେ। ଆପଣମାନଙ୍କ ପାଇଁ ଯାଉଛନ୍ତି, କୌଣସି ଗୋଟେ ସମୟରେ ପହଞ୍ଚୁଥିବେ। କାହିଁକି କହିଲେ ଟ୍ରେନରେ ଆପଣ ଠିଆ ରେଲୱେ ଷ୍ଟେସନରେ ଆପଣ ବୁଝିଲେ? କିନ୍ତୁ ଯିଏ ମୂଳରୁ ଘରେ ଶୋଇଛି ସେ କଣ କରିବ? ଆଉ ଗୋଟେ deep urgency of present care, present care deep urgency. ହଁ, ମୋର ହବା କଥା। ଲୋକ ତ ଭାବୁଛନ୍ତି ତ ଚାଲିଛି କଣ କହୁଛନ୍ତି? ତାପରେ wordless to the ineffable arose from the silent heart of the cosmic void. ସ୍ତୁତି ସ୍ତୋତ୍ର ହଉଛି, ଉଠୁଛି। କଣ କହୁଛନ୍ତି? Earth's wordless hurrying, ଯୋଉ ସ୍ତୋତ୍ର ଅଛି ତାର ଶବ୍ଦ ବି ନାହିଁ, ୱାର୍ଡଲେସ୍, ଶବ୍ଦ ବର୍ଣ୍ଣନା କରି ସେଇ ସ୍ତୁତି ଗୋଟା ଉଠୁଛି କୋଉଠୁ? ଟୁ the ଇନେଫେବଲ, ଅନିର୍ବଚନୀୟ ଭଗବାନଙ୍କ ପାଖକୁ ଆସୁଛି। ତାର ଯୋଉଠି ଶବ୍ଦ ନାହିଁ, ଆମେ ନିଶବ୍ଦ, ତାର ଦରକାର ନାହିଁ। ୱାର୍ଡସ ୱେର ନିଡେଡ। ପ୍ରଥମ ଯେତେବେଳେ ଆସିକି ପହଞ୍ଚିଥିବେ, କେତେ ଗପୁଥିବେ, ମାନେ ପୁଅ ଝିଅଟା ଦେଖା ହେଇଥିବେ, କେତେ ଜୋର ଗପୁଥିବେ କହିଲେ। ତାପରେ ଧୀରେ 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 ବାହାଘର ହେଲା ବେଳକୁ ତାପରେ କଣ ଧୀରେ ଧୀରେ ଶବ୍ଦ ମାନେ କଣ ହବ, କମି ଆସିବ, କମି ଆସିବ। ତାପରେ ଗୋଟେ ସମୟ ଆସିବ ଇଶାରାରେ କଥାବାର୍ତ୍ତା କରିବେ। ଆଉ ଗୋଟେ ଗୋଟେ ସମୟ ଆସିବ ଇଶାରା ମଧ୍ୟ ଦବାକୁ ପଡିବନି, ଚାହିଁଦେଲେ ଆପଣ ବୁଝିବେ। 7ଟା ବାଜିଛି କିନ୍ତୁ ଅନେଇ ଦେଲା ମାନେ ଘଣ୍ଟାକୁ ଅନେଇ ଦେବେ, ଦେଖିଦେଲେ କଣ ଚମ୍ପକଲାଲ ଯେମିତି କହିଲେ, ତମେ ଏ କାମ କରିଦେଇ ପାରିଲ, କାହିଁକି କରିଦେଇପାରିଲ? ଅନ୍ଧାର ଆସିଗଲା ସିନା, କିନ୍ତୁ ମୋ କାମ କରିବା ଭଗବାନଙ୍କ କର୍ମ। ଏଟା କଣ ବଡ କଥା? ମତେ ବି ଯଦି କହିଥାନ୍ତେ, ହଁ, ସେ କହୁଛନ୍ତି ଭଗବାନ ମତେ ଗୋଟେ କାମ କରିବାକୁ କହିଥିଲେ, ମୁଁ ଆଜି ଭଗବାନଙ୍କର ସେବା ମୁଁ କରିପାରିଲି ନାହିଁ। ଯଦି ମୁଁ ଶୋଇପଡ଼ିବି ତାହେଲେ କଣ ହବ? ମୁଁ ଶୋଇପଡ଼ିଲି ତାହେଲେ ଭଗବାନଙ୍କ କାମରୁ ବିଚ୍ୟୁତ ହେବି। ଲକ୍ଷ୍ମଣ କହୁଛନ୍ତି, ଆପଣ ସିନା ସ୍ପିରିଚୁଆଲ ଲୋକ ଅଛନ୍ତି କି କଣ କହୁଛନ୍ତି, ଯଦି ନେଇକି ଆମେ କୁହନ୍ତୁ, ସେ କାହିଁକି ତାକୁ ଏଷ୍ଟିମେଟ ଗୋଟେ ଏମିତିକା ସୋଲ ଥିଲା ଯେମିତି କହୁଥିଲା ଯେ ମୁଁ 5 ମିନିଟ୍ ଶୋଇଯିବି ତାହେଲେ କଣ ହବ, ଭଗବାନଙ୍କ ସେବାରୁ ତ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି। ତ ସେଇ ମଧ୍ୟ କହନ୍ତିନି, ଅନେକ ଲୋକ ଅଛନ୍ତି। ତେଣୁ ସେ ଜିନିଷ ହଉଛି କଣ, କେତେ ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଏତେ ରାଜା ଆସୁଛନ୍ତି, ତା ଭିତରେ ଜନକଙ୍କୁ କାହିଁକି ମନେ ରଖିଛନ୍ତି? ପୃଥିବୀ କେତେ ଜଣ କିନ୍ତୁ ଆପଣ ଚୈତନ୍ୟକୁ କାହିଁକି ମନେ? କେତେ ରାଜା ଘର ଫର ଛାଡିକିରି ଯାଇକିରି କଣ କରିଛନ୍ତି, ଆପଣ କାହିଁକି? ତାପରେ କହୁଛନ୍ତି, He heard the voice repressed of unborn powers murmuring behind the luminous ଅନୁଭବ କଲେ, murmuring behind the luminous bars of time. ଯୋଉ ବାର ଲୁମିନସ୍, ଜ୍ୟୋତିର୍ମୟ, ସେ ଜାଣୁଛନ୍ତି କିଛି ନୂଆ ଜିନିଷ ହବ। ଏଠି ଯାହା ଆଲୋଚନା ହଉଛି ସବୁ ଯାକ ଏକଦମ ପଜିଟିଭିଟିର ଭର, ଲୁମିନସିଟିର ଭର, ଆଉ କଣ ହଉଛି ମାନେ ଏଫିସିଏନ୍ସିର ଭର। କଣ କହୁଛନ୍ତି? He heard the voice repressed of unborn power. ଜନ୍ମ ହେଇନି, ରିପ୍ରେସ୍ ଅଫ, ତାରି ଦ୍ୱାରା ଆଚ୍ଛାଦିତ। ତାପରେ କହୁଛନ୍ତି murmuring behind the luminous bars of time. ଗୁଣୁ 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 ହଉଛନ୍ତି, ସବୁବେଳେ ହଉଛନ୍ତି। ଆପଣ ଯଦି ଭାବୁଛନ୍ତି ତାଙ୍କ ପାଇଁ ହଉଛି, ଏଟା ଆପଣଙ୍କ ପାଇଁ ପ୍ରସୂତ୍ୟ ନୁହେଁ, ତା ନୁହେଁ। ଯାଉଛନ୍ତି ଜଣେ ଗୋଟିଏ ମାନେ ଫସଲ ଅମଳ କରୁଛି, ସେ ଗୀତ ବୋଲୁଛି, କିନ୍ତୁ ଜଣେ ଲେଖୁଛି ସଲିଟାରୀ ରିପର, ଆଉ ଜଣେ ଦେଖାଯାଉନି ବିଲ କବିତା ସଲିଟାରୀ ରିପର ହେଇଗଲା, କିନ୍ତୁ ଆପଣମାନଙ୍କୁ ଶୁଣି ଶୁଣାଇ ପାରୁଛି। ସିଏ ରହିଲେ ଗୋଟେ ଏକୁଟିଆ ଗୋଟିଏ ଲୋକ। ଆଜି କଣ ଆପଣଙ୍କର ଫରେନ୍ ପିଲା କଣ କରୁଛନ୍ତି, ଆପଣମାନେ ପିଲାଙ୍କୁ ଗାଳି କରୁଥିବେ, ସବୁ ଘର ବାଡି ସବୁ କିଣିକିରି ପଢେଇକି ସେସବୁ ଦେଖିଲା ବେଳକୁ ସବୁ ଆସିକି ପହଞ୍ଚେ ହେଲା। ତାପରେ କହୁଛନ୍ତି, again the mighty yearning raised its flame. Again, again ମାନେ କଣ? ଆଗରୁ ମଧ୍ୟ ହେଇଥିଲା, ନହେଲେ ଏଗେନ୍ କାହିଁ କହିଥାନ୍ତେ? ଏ ଜାଗାଟା ମଧ୍ୟ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୂଆ ହେଇଥାନ୍ତା। ହଜାର ଥର ପଚାରିଥାନ୍ତି, କୋଉଠି ଯିବି, କୋଉଠି ଆସି ପହଞ୍ଚିବି, କେମିତି କଣ କରିବି, ପଚାରି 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 କେତେବେଳେ ସେ ବି କରିଥାନ୍ତା। ଯଦି କିଏ ମିଷ୍ଟେକ୍ ବି କରିଥାନ୍ତା, ଯଦି କେହି ଗାଇଡ୍ କରିବାକୁ କରିଥାନ୍ତେ, ମୁଁ କୁଆଡ଼େ କୁଆଡ଼େ ପଳେଇଥାନ୍ତି, ଏମିତି 5 ଥର 10 ଥର ବୁଲି ବୁଲି ଆସିକି ପହଞ୍ଚିଥାନ୍ତି। କିନ୍ତୁ ଏଗେନ୍, ଏଗେନ୍ ମାନେ କଣ? ଆଗରୁ ହେଇଥିଲା, ପୁଣି ବର୍ତ୍ତମାନ ହଉଛି। Again the mighty yearning raised its flame. ଯୋଉ ୟାର୍ନିଂ ଗୁଡା କଣ କରୁଛି ନା ଫ୍ଲେମ୍ ହେଇକି ଆସୁଛି। ଆମେ ଯୋଉ ୟାର୍ନ କରୁ, ଇଚ୍ଛା କରୁଛୁ, କାମନା କରୁଛୁ, ତାକୁ ଶିଖା ଦେଖାଯିବ। କିନ୍ତୁ ମାଇଟି ୟାର୍ନିଂ ରେଜ୍ it's flame, ସେ ଆଲୋକିତ ହେଇକି ଆସୁଛି, ଆଲୋକ ଜ୍ୟୋତି ଭଳିଆ ଭିତରେ ଯାଇକି ଆସୁଛି। That asks a perfect life on earth of her man. ସେଇ ଯୋଉ ମାଇଟି ଯୋଉ ଫ୍ଲେମ୍ ହେଇକି ଆସିଲା, ଯୋଉ ଫ୍ଲେମ୍ ହେଇକି ଆକାରରେ, that asks a perfect life. ପଚାରୁଛନ୍ତି ଚାରି ପ୍ରକାର ଜୀବନ ନେଇକି ବଞ୍ଚିବ। ଲୋକ ପଚାରୁଛନ୍ତି କଣ କରିବୁ? ଅଧିକାଂଶ ସମୟ ମୁଁ ଦେଖୁଛି ଦିନ ରାତି ଡାକ୍ତର ହେଇଥିବ, ଇଏ ଚାକିରି କରିବାକୁ ଯିବ, ସେ ଚାକିରି କରିବାକୁ ଆସିଲା ବେଳକୁ ଦେଖୁଛି ଘରେ ଧୁମ୍ ଧଡ଼ା। ସକାଳୁ ସକାଳୁ ଉଠିକି ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଇଟା ଆପଣଙ୍କର ଗାତରେ କଥା ହେଇଥିବ, ଏମିତି ହେଇଛି। ମାନେ ସେ ଅର୍ଡିନାରୀ ଲୋକ ନୁହେଁ, ଡାକ୍ତର ଫାକ୍ତର କଣ ହେଇଛି, ସେ ସବୁ ଛାଡ଼ିକି ବି ଯାଇପାରୁଛି। ଏତେ ଦିଲ କିତନା ମଜବୁର, ବୁଝିପାରୁଛନ୍ତି?
କିନ୍ତୁ ଏଠି ଯାହାକୁ ଶୁଣୁଛନ୍ତି ସମ୍ପୂର୍ଣ୍ଣ different. As a perfect life on earth for man, as a perfect life for earth in man, on earth for man. ଯୋଉ ପରଫେକ୍ଟ ଲାଇଫ କୋଉଠି? ଅନ୍ ଆର୍ଥ। କାହା ପାଇଁ? ଫର ମ୍ୟାନ୍। ଏଇଭଳିଆ ଜିନିଷ ଶବ୍ଦ ଯାକ କାନରେ ଆସିକରି ବାହାରିଲା, ସେ ସବୁ କଣ ଚାଲେ। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ଛୁଟି କାହାର ଗୋଟେ ପିଲା ନ କଲେ ଛୁଟି କାହାର ଗୋଟିଏ 10 ବର୍ଷ ପରେ ମୋର ଟାଇମ୍ ମୋତେ ଯିବାକୁ ପଡ଼ିବ। ଆପଣଙ୍କର ଯେତେବେଳେ ବ୍ୟବସାୟ ଆପଣ ଛାଡ଼ି ଦେଇକି ସେ ସିଂହାସନରେ ବସେଇ ଦେଇକି ପଳେଇବେ ଜଣଙ୍କର, କାରଣ ସେମାନେ ହଉଛନ୍ତି କଣ ନା ପ୍ରିପେୟାର, ପ୍ରସ୍ତୁତ। ହଠାତ୍ ଦେଖିଦଉଛନ୍ତି ଏଇ ଜିନିଷ, ତା ମାନେ ମୋର ସିଗ୍ନାଲ ବାଜିଲେ ମୋର ଯିବାକୁ ପଡ଼ିବ। ଯେମିତି ଆପଣ କହୁଛନ୍ତି 9ଟା ବାଜିଲା, ମୋର ଥିଲା କଣ ନାମ ଜପ ଥିଲା, 8ଟା 55 ଗାଡ଼ିଟାକୁ ଆଉ ହଁ ନଗଲେ କେଉଁଟା ଚଳେଇବେ ନା, ସଫା ହେଇଛି ନା? ହଁ, ତୁ ଗଲୁ ନାହିଁ କାହିଁକି? କରନି। ଏବେ ଗୋଟେ ପ୍ରୋଗ୍ରାମ କଲୁ ଆମେ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମ କଲୁ, ବିଶ୍ୱାସ କେବେ ଛାଡ଼ିବନି, ବୁଢା ବୁଢା ମରିଗଲେ ଜାଣିନାହାନ୍ତି। ମୁଁ ଡାକୁ ସେ ନ ଆସିବ, ଡାକ୍ତର ନ ହଉ ଡାକ। ତାପରେ ସେ କହିଲେ କେନ୍ଦ୍ରାପଡ଼ାରେ ତାଙ୍କର 2ଟାରୁ 5ଟା ପର୍ଯ୍ୟନ୍ତ ଅଛି ଅନଲାଇନ କ୍ଲାସ୍। କୋଉଠି 3 ଘଣ୍ଟା କ୍ଲାସ୍ କୋଉଠି ଥାଏ? ମାନେ ସେ ଗଲୁ ତ ନାହିଁ, ମିଛ ବି କହିଲୁ, ଅନ୍ୟକୁ କନଫ୍ୟୁଜ ବି କଲୁ, ତେଣୁ ତାର ଦ୍ୱାରା କି ସାଧନା? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି and the place for certainty in the uncertain world. Mind. Place for certainty in the uncertain mind. ମାଇଣ୍ଡଟା ହଉଛି ଅନିଶ୍ଚିତ। ଝିଅଟା ବାହା ହେଇଗଲା ନା କଣ ହେଲା, ଇଏ ହେଲା, ସିଏ ହେଲା, ଏମିତି ଗୋଟେ ଚମତ୍କାର କଥା। ଅନସର୍ଟନ ମାଇଣ୍ଡ ଭିତରେ ପ୍ରାର୍ଥନା କରାଯାଉଛି କଣ? ଯିଏ ଆସିଛି ଭଗବାନ ପଠେଇଛନ୍ତି, ସେ ତାକୁ କାହିଁକି ପଠେଇଛନ୍ତି ସେ କଣ ଜାଣିଛନ୍ତି? ଜଣକୁ ମୁଁ ପଠେଇଛି, କଣ ପାଇଁ ପଠଉଛି ଆପଣ ପଚାରୁଛନ୍ତି? ଟିଚର ଆପଣ ପଚାରୁଛନ୍ତି, ପଠେଇଛନ୍ତି ଗୋଟେ ପିଲାକୁ ପଠେଇଛନ୍ତି ବାଡ଼ି ଖଣ୍ଡେ, ଆଉ କାହାକୁ କହିଛନ୍ତି 10 ଟଙ୍କା, ଆପଣ ଜାଣିନାହାନ୍ତି କାହାକୁ କଣ। ତେଣୁ ସିଏ ଯଦି କହିବ ତାହେଲେ ଅନସର୍ଟନିଟି ମାଇଣ୍ଡ କାହିଁକି ହେବ? ଅନସର୍ଟନିଟି ଭିତରେ ସର୍ଟନିଟି ଆଉ କଣ କରୁଛି? ମଣିଷ ହାର୍ଟଟା ସବୁବେଳେ 24 ଘଣ୍ଟା ହଉଛି ମାନେ କାନ୍ଦିବା ଦୁଃଖ। ତା ଭିତରକୁ କଣ କରୁଛନ୍ତି? ସ୍ୟାଡୋଲେସ୍ ପିସ୍ ଆଣିବୁ। କଣ ସ୍ୟାଡୋଲେସ୍ ପିସ୍? ଯୋଉଥିରେ କି ଦୁଃଖ ନଥିବ, ତାର ଛାୟା ସ୍ପର୍ଶ ବି। And truth embodied in an ignorant world. ପୃଥିବୀଟା କେମିତି? କଣ ଟ୍ରୁଥ, ସତ୍ୟଟା କେମିତି କଣ? ଚାରିପଟେ ଏମ୍ବଡି। ବଡି କଣ? ବଡିର କାମ ହଉଛି କଣ? ଭିତରଟାକୁ ଘୋଡେଇକି ରଖିବ ଆଉ ଏମ୍ବଡି, ବୁଝିଲେ? Truth embodied in an ignorant world and Godhead divinizing mortal forms. Godhead ଦେବତା କଣ କରିବ ନା divinizing the mortal forms. ଏ ଯୋଉ ରୂପ, ମାନବୀୟ ରୂପ, ଏଟା ମଣିଷ ରୂପ ନାହିଁ। ମଣିଷ ଦେବତା କରିବା ବାହାରିବନି, ତମେ ସେ କଣ କରିବ? ମଣିଷ ରୂପରେ, କିନ୍ତୁ ଚେତନା ଦେଇଛନ୍ତି ଦେବତା ରୂପ, ବୁଝିପାରୁଛନ୍ତି? ତେଣୁ ସବୁ ଯାକ ମଣିଷ ଏଠି ଆପଣମାନେ ଯୋଉମାନେ ବସିଛନ୍ତି, ଯୋଉମାନେ ଅଫଲାଇନ ଅଛନ୍ତି ବା କାଲି ଯୋଉମାନେ ଶୁଣିବେ, ସେମାନେ ଚେତନାର ଭିନ୍ନ ଜିନିଷ। ତେଣୁ ଆପଣଙ୍କ ଚେତନାଟା ସେଇଭଳିଆ ତିଆରି ହେଇଛି। ଗଡ ହେଡ୍ ଯୋଉ ଦେବତା ବନଉଛନ୍ତି, ଡିଭିନାଇଜିଂ ମୋର୍ଟାଲ ଫର୍ମ, ଏଇ ଯୋଉ ଫର୍ମଟା ମୋର୍ଟାଲ ଫର୍ମକୁ ତାକୁ ବଦଳେଇବେ। ସମସ୍ତେ ମାଙ୍କଡ ଗୋଟିଏ ହେଲା କଣ? ଗୋଟିଏ ମାଙ୍କଡ ଆସିକି ବର୍ତ୍ତମାନ ଅତି ମାନବ, ମାଙ୍କଡ ମଣିଷ ହେଲା, କିନ୍ତୁ ଏପଟେ ମାଙ୍କଡ ପଚାରିବା ତୋରି ସାଙ୍ଗ, ତୋରି ଭାଇ ବୁଲି କଥା ବିଶ୍ୱାସ ବି କରୁନା। କେହି ଜଣେ ଯଦି ବିଶ୍ୱାସ କରୁଛି ହଉ ନା, କଣ ଦରକାର ଅଛି? ସିଏ କେତେ ହଜାର ବର୍ଷ ଗଲାଣି, ମୁଁ ଏଠି। ତେଣୁ ଇଏ ମର୍ମ, ଇଏ ଫ୍ଲଡ, ଇଏ ସବୁ ଦରକାର ହଉଛି, ଇଏ ଚେତନା। ତାପରେ କହୁଛନ୍ତି a world that leaped from some far sky of thought. Far sky of thought, ତା ଭିତରୁ ଡିସେଣ୍ଡ କରୁଛି, ଲିଭ୍ କରୁଛି ଏ ୱାର୍ଡ। କିଏ କଣ କରୁଛି? ଆଉ ଗୋଟେ।
ସବୁ ଲେଖାଗଲା, ବହୁତ ହେଲା।
ତେଣୁ ଏଇଭଳି ଅବସ୍ଥା ଭିତରେ Admitted by the cowled receiving scribe traversed the echoing packages of his brain and left his stamp on the recording cells. ଶବ୍ଦ ଗୁଡାକ ଆସିଲା ରେକର୍ଡିଂ ସେଲ୍ସ। ସେ ଆପଣ ରେକର୍ଡିଂ କରନ୍ତି କାହା ଦେହରେ? ରେକର୍ଡିଂ ସେଲ୍, ମୋବାଇଲ ଆପଣ ସେଲ୍ କରନ୍ତି, ସେ ସେଲ୍ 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 CL ସେଠି ଯେମିତି ଆପଣ ସେଲ୍ SCL କହୁଛନ୍ତି, ସେଠି ଆପଣଙ୍କ ଭିତରେ କୋଟି କୋଟି ସେଲ୍ ଅଛି। ସେମାନେ ଯୋଉ ରେକର୍ଡିଂ କରୁଛନ୍ତି, ଏ ଯୋଉ ଶବ୍ଦଟା ସେ ରେକର୍ଡିଂ ହଉଛି କୋଉଠି? ନା ତାରି ଭିତରେ ରେକର୍ଡିଂ ସେଲ୍ ଯେତେବେଳେ ରେକର୍ଡିଂ କରୁଛି, ଆପଣ ମୋବାଇଲ କିନ୍ତୁ ସେଇଭଳିଆ ଯେତେବେଳେ ଇଏ ସବୁ ରେକର୍ଡିଂ ହବ ସେଲ୍ ଭିତରେ, ଇଏ କୋଉଠି ହଜିବାର ନାହିଁ। ତେଣୁ ଏ ଯୋଉ ଶବ୍ଦ, ଏ ଯୋଉ ସ୍ପନ୍ଦନ, ଏ ଯୋଉ ଚିତ୍କାର, ଏ ଯୋଉ ମର୍ମ, ଏ ଯାହା ଆସିଲା ତାଙ୍କ ରେକର୍ଡିଂ ସେଲ୍ ଭିତରେ ସେ ସବୁ ଯାକ ରେକର୍ଡିଂ। ତାପରେ ସେ ଯାହା କହିବେ ଆମେ ଆସନ୍ତା କ୍ଲାସରେ ଆମେ ତାକୁ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ବନ୍ଧୁ,
ଗୋଟେ ପ୍ରଶ୍ନ।